कुछ याद आया? କିଛି ମନେ ପଡ଼ିଲା? ଚલો, ମୁଁ ଏଇଟା ଆଉ ଥରେ ଦେଖିଦିଅ, ହେଲା। 2 ସେକେଣ୍ଡର ତୁମକୁ ଟାଇମ୍ ଦଉଛି, ଆଉ ଥରେ ଦେଖିଦିଅ, ତମକୁ ମନେ ପଡ଼ିଯିବ କିଛି। ଦେଖିଲ, କିଛି ମନେ ପଡ଼ିଲା? ସବୁ ପୋଡ଼ି ଖାଇଯାଇଛ ନା? ଗତ କ୍ଲାସରେ ଆମେ ଏକଦଳୀୟ ବ୍ୟବସ୍ଥା, ଦୁଇ ଦଳୀୟ ବ୍ୟବସ୍ଥା, ବହୁଦଳୀୟ ବ୍ୟବସ୍ଥା ବିଷୟରେ ପଢିଥିଲେ ଭଲ ଭାବରେ। ଏକଦଳୀୟ ବ୍ୟବସ୍ଥାରେ କିଏ କିଏ ଆଉଛନ୍ତି, ଦୁଇ ଦଳୀୟ ବ୍ୟବସ୍ଥାରେ କିଏ କିଏ ଆଉଛନ୍ତି, ଆଉ ଏଇ ବହୁଦଳୀୟ ବ୍ୟବସ୍ଥାରେ କିଏ କିଏ ଆଉଛନ୍ତି, ଆମେ ସେଗୁଡା ବି ଡିଟେଲିଂରେ ପଢିଥିଲେ। ଆଉ ଏଇଥିରେ ଆମେ ଏତିକି ଜାଣିଥିଲେ ଯେ ଆମ ଇଣ୍ଡିଆଟା ଏଇ କ୍ୟାଟେଗୋରୀରେ ଆସୁଛି, ହଁ ନା ନାହିଁ? ଆମେ ଜାଣିଥିଲେ ଯେ ଆମ ଇଣ୍ଡିଆଟା ଏଇ କ୍ୟାଟେଗୋରୀରେ ଆସୁଛି, ମାନେ ବହୁଦଳୀୟ ବ୍ୟବସ୍ଥା କ୍ୟାଟେଗୋରୀରେ ଆସୁଛି, ଯୋଉଥିରେ କି ଗୋଟେ ଯଦି ବିଲ୍ଟେ ପାସ୍ କରିବାର ଅଛି ବା ଯଦି ଗୋଟେ ନିୟମଟେ ଲାଗୁ କରିବାର ଅଛି, ତାହେଲେ ସେ ନିୟମକୁ କେତେ କେତେ ମାନେ ଆକ୍ୱାଗାର୍ଡ ଦେଇକି ପାର କରିବାକୁ ହବ, କେତେ କେତେ ଲୋକଙ୍କ ପାଖରୁ ବି ପାର କରିବାକୁ ହବ। ଯଦି ଗାଁରେ ଏଇଟା ହଉଛି, ତାହେଲେ ଆହୁରି ବି କଷ୍ଟ। ଗାଁରେ ସରପଞ୍ଚ ହେଲା, ଆଉ କିଏ ଆହୁରି ବିଭିନ୍ନ ବିଭିନ୍ନ ଟାଇପର ଲୋକ, ମାନେ ତାଙ୍କ ଲୋକ ଯଦି ତାଙ୍କ ପକ୍ଷ ଯଦି ହେଲା, ଯଦି ଠିକ ଲାଗିଲା, ତାହେଲେ ସେଟା ସହରରେ ଯିଏ ଅଛନ୍ତି ବିଡିଓ ବଗେରା ବା ଯିଏ ବି ଅଛନ୍ତି, ତାଙ୍କ କତିକି ଯିବ। ଦେନ୍ ସେଠୁ ପୁଣି ଆହୁରି ହେଇ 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 ଏଇଭଳିଆ ଏଇଭଳିଆ ହେଇ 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 ତାପରେ ଯିବ କୋଉଠିକି? ଯୋଉଠି ମେନ୍ କାମ ହବା କଥା, ସେଠୁ ପୁଣି କାମ ଆରମ୍ଭ ହବ, ହଁ ନା ନାଇଁ? ତ ଆମ ଇଣ୍ଡିଆ ସିଷ୍ଟମଟା ହଉଛି କିଛି ଏଇଭଳିଆ, ହେଲା। ମାନେ ଗୋଟେ ଟାସ୍କଟା ଯଦି ଏଠୁ ଆରମ୍ଭ ହଉଛି, ତାହେଲେ ସେ ଏଠିକି ଯିବ, ଏଠୁ ଏଠିକି, ଏଠୁ ଏଠିକି, ଏଠୁ ଏଠିକି, ଏଇଭଳିଆ ହେଇ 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 ଟପ୍ ଲେଭେଲକୁ ଆସିବ, ହେଲା। ବହୁଦଳୀୟ ଅବସ୍ଥାଟା କିଛି ଏଇଭଳିଆ ହୁଏ। ଏକଦଳୀୟ ଅବସ୍ଥା ଏମିତି ହୁଏନି। ଏକଦଳୀୟ ଅବସ୍ଥା ପୁରା ସିଧା, କାମ ଯାହା ପାଖରେ ଅଛି ତା ପାଖକୁ ଯିବ, ସେଠୁ ପୁରା କାମଟା ହବ ସେଇ ଜାଗାରେ, ହେଲା। ଦୁଇ ଦଳୀୟ ବ୍ୟବସ୍ଥାରେ ଟିକେ ଗଣ୍ଡଗୋଳ ଅଛି। ଦୁଇ ଦଳୀୟ ବ୍ୟବସ୍ଥାଟି ସିଧା ଯିବନି। ଦୁଇ ଦଳୀୟ ବ୍ୟବସ୍ଥା ଆଗର ଯିବ କୋଉଠିକି? ଜଷ୍ଟ ମାନେ ମେନ୍ ପ୍ରେସିଡେଣ୍ଟ ଯିଏ, ତାଙ୍କ ଅଣ୍ଡରରେ ଯିଏ ଥିବେ, ତାଙ୍କ ପାଖକୁ ଆସିବ। ଯଦି ସେ କେସ୍ ସର୍ଟ ଆଉଟ୍ କରିଦେଲେ ତ ବହୁତ ବଢିଆ କଥା। ଯଦି ନ କରିପାରିଲେ, ତାହେଲେ ସେଟା ଯିବ କାହା ପାଖକୁ? ପ୍ରେସିଡେଣ୍ଟ ପାଖକୁ। ଏଇ ଜିନିଷଟା ହୁଏ କୋଉଠି? ଦୁଇ ଦଳୀୟ ବ୍ୟବସ୍ଥାରେ, ହେଲା। ତ ଏତେ ହଗିଲା ପରେ ଏଇଠି ବ୍ଲାକବୋର୍ଡରେ ତମେ ତ ଏତିକି କ୍ଲିୟର ହେଇଗଲ ତାହେଲେ ଏକ ଦଳୀୟ ବ୍ୟବସ୍ଥା, ଦୁଇ ଦଳୀୟ ବ୍ୟବସ୍ଥା, ବହୁଦଳୀୟ ବ୍ୟବସ୍ଥା ବିଷୟରେ। ବହୁଦଳୀୟ ବ୍ୟବସ୍ଥା ହେଲେ ମନେ ରଖ, ଏଟା ଗୋଟେ ଜଷ୍ଟ ଆକ୍ୱାଗାର୍ଡ। ଏଟା ଗୋଟେ କଣ? ଏଟା ଗୋଟେ ଆକ୍ୱାଗାର୍ଡ, ହେଲା। ବହୁଦଳୀୟ ବ୍ୟବସ୍ଥାରେ ଏଇଆ ହୁଏ। ଗଟ୍ ଇଟ୍? ଆମର ବର୍ତ୍ତମାନ ପ୍ରଶ୍ନ ଉଠୁଛି ଏଠି ଏଇଆ ଯେ, ଆମର ବର୍ତ୍ତମାନ ପ୍ରଶ୍ନ ଉଠୁଛି ଏଇଆ ଯେ, ତାପରେ ଆମେ ପଢିଥିଲେ କଣ ପଢିଥିଲେ? ଜାତୀୟ ଦଳ, ଆଞ୍ଚଳିକ ଦଳ ବିଷୟରେ ପଢିଥିଲେ, ହେଲା। ତମ ଏକ୍ଜାମରେ କ୍ୱେଶ୍ଚନ ଆସିପାରେ, ହେଲା, what is the difference between ଜାତୀୟ ଦଳ ଆଉ ଆଞ୍ଚଳିକ? ଭାଇ, ମତେ ଗୋଟେ କଥା କହ, ତମକୁ କଣ ମୁଁ ପଇସା ଦବାର ଅଭାବ କରୁଛି କି? ହାଁ, ତମକୁ ପଇସା ଦବାର ଅଭାବ କରୁଛି? ଏତେ ମଲା ଚକ୍ କାଇଁ ନେଇକି ଆଉଛ? ମଲା ଚକ୍ ଛୁଆ ନେଇକି ଆଉଛନ୍ତି। ଦେ ଗୋଟେ ଭଲ ଚକ୍ ଦେ। ହଁ, ଏଇଟା ଗୋଟେ ଚକ୍ କହନ୍ତି, ସେ ଗୋଟେ ଦେଇଛି ଗୋଟେ ମଲା ଚକ୍। ମୋ ନଖ ଲେଖୁଛି ଆଜି, ମୋ ନଖ ଘୁରି ଯାଉଛି। ମଲା ଚକ୍ ଗୋଟେ ଦେଇଛି। ହଁ, ତା ଦେଖୁନ, ଗୋଟେ ଏଡିଟେ ଚକ୍ ଗୋଟେ ସେ ଦେଇଛି, ମାନେ ମୋ ନଖ ଘଷି ଯାଉଛି। ଚକ୍ କମ ଘଷୁଛି, ମୋ ନଖଟା ବେଶୀ ଘଷୁଛି। ମତେ ଆହୁରି କଷ୍ଟ ହଉଛି। ଆହୁରି ଏତେ କାହିଁ ପଇସା ବଞ୍ଚଉଛୁ? ହଁ, ହେଠି ନିଜ ଗାର୍ଲଫ୍ରେଣ୍ଡ ନାଁର 50 50 50 ହଜାର ଟଙ୍କା ଗୋଟେ ଦେଇ ପଳେଇ ଆସୁଛି। ଏଠି ମୋରି ଭିଡିଓ ବନେଇବା ଟାଇମରେ ସେ କଞ୍ଜୁସି କରିବୁ ତୁ? ହଁ, ଆଉ ଗଟ୍ ଇଟ୍। ତ ଆମେ ପଢିଥିଲେ ଲାଷ୍ଟ କ୍ଲାସରେ କଣ? ଆମର ଜାତୀୟ ଦଳ ବି ଥିଲା ଆଉ ଆଞ୍ଚଳିକ ଦଳ ବି ଥିଲା, ହେଲା। ଏଇ ଦୁଇଟା ଦଳ ଆମର ଥିଲା। କିନ୍ତୁ ପ୍ରୋବ୍ଲେମ କୋଉଠି ଥିଲା? ଇଏ ଜାତୀୟ ଦଳ ଆଉ ଇଏ ଆଞ୍ଚଳିକ ଦଳ ତ ସୃଷ୍ଟି ହେଇଗଲା, ହେଲା। ଆମେ ୟା ଦେହରେ କିଛି ପଏଣ୍ଟସ ପଢିଥିଲେ ଯେ ଜାତୀୟ ଦଳର ପଏଣ୍ଟ ଏଇଆ, ଆଞ୍ଚଳିକ ଦଳର ପଏଣ୍ଟ ଏଇଆ, ଜାତୀୟ ଦଳର ପଏଣ୍ଟ ଏଇଆ, ଆଞ୍ଚଳିକ ଦଳର ପଏଣ୍ଟ ଏଇଆ। ଏ ଟୁ ଜେଡ୍ ଜିନିଷ ମୁଁ ପଢେଇଥିଲି। ଯଦି ତମେ ନ ଜାଣିଛ, ଡିସ୍କ୍ରିପସନରେ କିଛି ସମୟ ପରେ ଆସିଯିବ, ନହେଲେ ଆସି ସାରିଥିବ, ହେଲା। ଯାଇକି ତମେ ୱାଚ୍ କରିନିଅ ପାର୍ଟ ୱାନ୍ଟା। ପାର୍ଟ ୱାନ୍ ୱାଚ୍ କରିଦେଲେ ପାର୍ଟ ଟୁ ଇଜିଲି ଜାଣିପାରିବ, ହେଲା। ମୁଁ ତମକୁ ରିକଲ୍ କରୁଛି କାହିଁକି? କାହିଁକିନା ଆଜିକା ଡେଟ୍ରେ ନା, ଏଇ ଯୋଉ ଚାପ୍ଟରଟା ପଢୁଛି, ଆଜିକା ଡେଟ୍ରେ ଏଟା ଭେରି ଭେରି ଇମ୍ପୋର୍ଟାଣ୍ଟ।
ଆଉ ସ୍ପେଶିଆଲି ଆଜିକାର ତ ଯୋଉ ଭିଡିଓଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଜିକାର ଯୋଉ ଭିଡିଓଟା ହେଲା, ଏଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ଆମେ ଆହୁରି ବି କିଛି ପଏଣ୍ଟସ ପଢିଥିଲେ, ଜାତୀୟ ଦଳର କାମ କଣ, ଆଞ୍ଚଳିକ ଦଳର କାମ କଣ, ଜାତୀୟ ଦଳ କେତେ ବାଟ କୋଉ ସୀମା ପର୍ଯ୍ୟନ୍ତ ଯାଇପାରିବ, ଆଞ୍ଚଳିକ ଦଳଟା କୋଉ ସୀମା ପର୍ଯ୍ୟନ୍ତ ଯାଇପାରିବ। ଆମେ ଏଟାର ଇଚ୍ ବିଟ୍ ଆମେ ପଢିଥିଲେ, ଠିକ ଅଛି। ଏସବୁ ଗୁଡାକୁ ହଟେଇ ଦେଇକି ଆଜିକା ଭିଡିଓରେ ଆମେ ଦେଖିବା କଣ, ଜାତୀୟ ଦଳ ହଉ କି ଚାହେ ସେ ଆଞ୍ଚଳିକ ଦଳ ହଉ, ଏଙ୍କୁ ଅଟକେଇଲା ବାଲା କିଛି ଅଛନ୍ତି ଚଣ୍ଡାଳ, ହେଲା। ଏଙ୍କୁ ଅଟକେଇବା ପାଇଁ କିଛି ଅଛନ୍ତି ଚାପଦାୟୀ ଗୋଷ୍ଠୀ ବା ଚାପ ଦାନକାରୀ ଗୋଷ୍ଠୀ। ମାନେ କିଛି ଏମିତି ଗୋଷ୍ଠୀ ଅଛନ୍ତି ଯାହାକୁ ଆମେ ଚାପଦାୟୀ ବା ଚାପଦାନକାରୀ ଗୋଷ୍ଠୀ କହୁ। ଅର୍ଥାତ୍ କଣ, ସେମାନେ ଏଙ୍କ କାମରେ ଗୋଟେ ଗୋଡଟେ ପୁରେଇବେ ହିଁ ପୁରେଇବେ, ହେଲା। ସେମାନେ ଏଙ୍କ କାମରେ ଯାହା କହୁଛ କୁହ, ଗୋଟେ ଗୋଡଟେ ପୁରେଇବେ ବା କାମକୁ ଅଟକେଇବାକୁ ଚେଷ୍ଟା କରିବେ ଯେ ତାଙ୍କର କାହିଁକି ଏଇଟା ବଦମାସି ନା ଏଙ୍କର ମାନେ କଣ କିଛି ଅଛି କି, ୟାର ଭ୍ୟାଲୁ କିଛି ଅଛି, କାହିଁକି ଏମାନେ ଯଦି କିଛି ଗୋଟେ ଭଲ କାମ ଗୋଟେ କରିବାକୁ ଚାହୁଁଛନ୍ତି, ଯଦି ଗୋଟେ ଝିଅ ସରି ଯଦି ଗୋଟେ ଅବସ୍ଥା ଆଜିକାଲିକା ଡେଟ୍ରେ ଏମିତି ଅବସ୍ଥା ଆସିଗଲାଣି, ଗୋଟେ ଗାଁରେ ଗୋଟେ ଝିଅଟେ ସୁନସାନ ରାସ୍ତାରେ ରାତି କୋଉଠି 8ଟା 9ଟା ପରେ ସେ ଘରୁ ବାହାରି ପାରୁନାହିଁ। ଆଜିକାଲିକା ଟାଇମ ଏମିତି ଖରାପ ହେଇଗଲାଣି, ହେଲା। ତ ଯଦି ଆମେ କୌଣସି ଗୋଟେ ଯଦି ସରପଞ୍ଚ ଫରପଞ୍ଚ ଏମାନେ ସବୁ ମିଶିକି ଯଦି କୌଣସି ଗୋଟେ ନିୟମଟେ ଏମିତି ଲାଗୁ କରିଦଉଛନ୍ତି, ଯାହା ଫଳରେ କି କିଛି ମାତ୍ରାରେ ଯଦି ବି ଜିରୋ ନ କରି ହଉଛି ସେ କେସଟାକୁ, କିନ୍ତୁ କିଛି ମାତ୍ରାରେ ତ ଡାଉନ କରିହବ ନା। ଯେତିକି ପରସେଣ୍ଟାଇଲରେ ଏବେକା ଟାଇମରେ ଯେତିକି ପରସେଣ୍ଟାଇଲରେ କଣ ହଉଛି ଆମର ଝିଅମାନଙ୍କ ସହିତ ଯାହା ବି କିଛି ହଉଛି, କିଛି ପର୍ଯ୍ୟନ୍ତ କମି ପାରିବ। କିଛି ଗୋଟେ ଏମିତି ନିୟମ କରାଯାଇଛି, ଷ୍ଟ୍ରିକ୍ଟ ନିୟମ କରାଯାଇଛି ଯେ ଯଦି ଝିଅମାନଙ୍କୁ ଏଇ ପ୍ରୋବ୍ଲେମ ହଉଛି ତାହେଲେ ଇନଷ୍ଟାଣ୍ଟ ଏଇଆ କରିବ, ଘରୁ ଯିଏ ବାହାରିକି ଆସିବ ସେ ସାଙ୍ଗେ ସାଙ୍ଗେ କଣ କରିପାରିବ, ତାକୁ ଖଲାସ କରିପାରିବ। ଯଦି ଏଇ କୋଡ ୱାର୍ଡଟା ଯଦି କୁହାଯାଏ ତ ମାନେ ତାଙ୍କୁ ଗୋଟେ ପ୍ରକାର କିଛି ଗୋଟେ ବ୍ରହ୍ମାସ୍ତ୍ର ଏଇଭଳିଆ କିଛି ଗୋଟେ ଦେଇ ଦିଆହେଲା, ହେଲା। ଯଦି ପ୍ରୋବ୍ଲେମ ହଉଛି ଏଇଟା କରିଦବ, ଏଇଟା ହେଇଯିବ, ସଲ୍ୟୁସନ ହେଇଯିବ। ଯଦି ବି ଜିରୋ ନ କରିବ, କିଛି ମାତ୍ରାରେ କମ କରିହବ। ତ ୟାଙ୍କର ଅସୁବିଧା କଣ, ୟାଙ୍କର ଅସୁବିଧା କଣ, ଏଇ ଚାପଦାୟୀ ଗୋଷ୍ଠୀ ବା ଚାପ ଦାନକାରୀ ଗୋଷ୍ଠୀଙ୍କର ପ୍ରୋବ୍ଲେମ କଣ ହଉଛି ସେଇଟାର, ଏଇଟା ମୁଁ ଗୋଟେ ଏକ୍ସାମ୍ପଲ ଦେଲି, ୟାରି ଭଳିଆ ଆହୁରି ବହୁତ କିଛି ଅସୁବିଧା ଅଛି। ତ ୟାଙ୍କର କଣ ଅସୁବିଧା ହଉଛି ଏଇ ଜିନିଷଟା ପ୍ରତି? ଏବେ କିଛି ସିଙ୍ଗଲ ଭାବୁଥିବେ, ସେଇଥିପାଇଁ ତ କୁହାହଉଛି ବୟଫ୍ରେଣ୍ଡ ଟା ଫୋନ କରିଦବ, ବୟଫ୍ରେଣ୍ଡ ଟା କଣ କରିବ, ନିଜ ସବୁ କିଛି କାମ ଛାଡି ଛୁଡାଇକି ତ ତମକୁ ପ୍ରୋଟେକ୍ଟ କରିବା ପାଇଁ ପଳେଇ ଆସିବ। ତମ ଦ୍ଵାରା ଏଇଆ ହିଁ ଆଶା କରିବେ। ହଁ, ଆପଣ ସାରେ ଦି ତିନିଟା ପାଳିକି ରଖୁଛନ୍ତି ବୋଲି ତା ମାନେ କଣ ଆପଣ କଣ ବୁଝୁଛନ୍ତି ଅଖଣ୍ଡ ସିଙ୍ଗଲ ମାନଙ୍କର ଦୁଃଖ କଷ୍ଟ? କେତେଟା ପାଳିକି ରଖିଛି ମୁଁ? ମୁଁ କେତେଟା ପାଳିକି ରଖିଛି? ଆରେ ଏ ନାଜ ମାଡ଼ନି ନା ଟିକେ, ତମେ ତମ ନମ୍ବର ଗୁଡା ମତେ କାହିଁ କହିଦଉଛ? ଅଖଣ୍ଡ ସିଙ୍ଗଲ। ପିତାଶ୍ରୀଙ୍କୁ ଟିକେ ଭିଡିଓଟା ଦେଖେଇବତି। ଆଉ ପିତାଶ୍ରୀ ଯଦି ଭିଡିଓଟା ଦେଖୁଛନ୍ତି, ଟିକେ ଇନଷ୍ଟାଗ୍ରାମ ଚାଟ୍ ଟିକେ ଖୋଲନ୍ତୁନି। ମୁଁ ଆପଣଙ୍କୁ ଗୋଟେ ସର୍ଟ ଟ୍ରିକ୍ କହୁଛି, ଇନଷ୍ଟାଗ୍ରାମ ଚାଟ୍ ଗୁଡ଼ିକ କେମିତି ବା ଆପଣଙ୍କ ଧନ ହାଇଡ୍ କରୁଛନ୍ତି ତାକୁ ଅନହାଇଡ୍ କରିକି ଆପଣ ଦେଖିପାରିବେ। शेर से पंगा लेने से पहले एक बार पैरों को भी देख लेना चाहिए, भाग सकते हैं कि नहीं। Got it. ତ ଦେଖିବା ତାହେଲେ ଆଜିକାର ତମର ରାଜନୀତି ବିଜ୍ଞାନ ଏଇଟା ଲାଷ୍ଟ କ୍ଲାସ ହେଲା। ରାଜନୀତି ବିଜ୍ଞାନ ଏଇଟା ତମର ଲାଷ୍ଟ କ୍ଲାସ, କାହିଁକିନା ୟା ପରେ ଆଉ ତମର କ୍ଲାସ 8 ରାଜନୀତି ବିଜ୍ଞାନ ପଢା ହବନି। ହଁ, କିଛି ଲୋକଙ୍କର ପ୍ରଶ୍ନ ରହିଥିଲା, ହେଲା। ମୁଁ ବହୁତ ଆଗରୁ ବି ଜିନିଷଟା କହିଥିଲି, ଆହୁରି ବି ମେଲ୍ ଆସୁଛି ମୋ ପାଖକୁ ଯେ NTPC rule ଅନୁସାରେ ଯୋଉ ବହି ଚେଞ୍ଜ ହବ କି ଯୋଉ ଏକ୍ସାମ୍ସର ସିଡ୍ୟୁଲ, ଏକ୍ସାମ୍ସର ପ୍ୟାଟର୍ନ ବଗେରା ସବୁ ବି ଚେଞ୍ଜ ହବ, ତ ସାର୍ ଆପଣ କଣ କ୍ଲାସ 8ର ଆଉ ଥରେ କିଛି ପଢେଇବେ କି? କ୍ଲାସ 8 ସିରିଜ ଆପଣ ଆଉ ଥରେ ପଢେଇବେ କି? ଗୋଟେ ମେଲ୍ ଆସିଥିଲା ମୋ ପାଖକୁ। ସୋ ମୁଁ ତମକୁ କହିଦଉଛି, ଟୋଟାଲ ଯଦି ଦେଖ, ଏଠି ଦିଟା କେସ୍ ଆସୁଛି, ୟା ତ ବହିଟା ଟୋଟାଲ ଚେଞ୍ଜ ହବ, ନହେଲେ ବହିରେ କିଛି ପାର୍ଟ ଏଡ୍ ହବ, ନହେଲେ କିଛି ପାର୍ଟ ଡିଲିଟ୍ ହବ। ମତେ ବୁଝିପାରୁଛ? ଏଇ ଯୋଉ ବିଷୟଟା ଧରାଯାଉ, NTPC rule ଅନୁସାରେ NTPC କୁ ଯଦି ଲାଗେ ଯେ ଏଇ ବିଷୟଟା ପିଲାଙ୍କୁ ବେଶୀ କଣ ଡେଞ୍ଜରିୟସ୍ ବା ପିଲାଙ୍କୁ ଏଇଟା ଏବେକା ଟାଇମରେ ତ ଜାଣିବା କଥା ନୁହେଁ, ଟିକେ ଲେଟ୍ ଆଉ ଟିକେ ଆହୁରି ଟାଇମ୍ ଅଛି ତାଙ୍କ ପାଖରେ ଜାଣିବା, ଯଦି ଲାଗେ, ଲେଟ୍ ଇଟ୍ ବି, ମୁଁ ଗୋଟେ ଏକ୍ସାମ୍ପଲ ଦଉଛି, ତାହେଲେ ସେ କଣ କରିପାରିବେ, ଏଇ ଭିଡିଓଟାକୁ ହଟେଇ ଦେଇପାରିବେ। ବା ଯଦି ଅପର ପକ୍ଷରେ ଯଦି ରାଜନୀତି ବିଜ୍ଞାନ ତାଙ୍କୁ ଲାଗେ ଯେ ନାଇଁ, ଏଇ ବୟସର ପିଲାମାନେ, ଏଇ କ୍ଲାସର ପିଲାମାନେ ଏବେକା ଟାଇମରେ ତ ଏଇ ଜିନିଷଟା ଜାଣିବାଟା ନିହାତି ଦରକାର, ତ ସେମାନେ କିଛି ବିଷୟ ଏଡ୍ କରିପାରନ୍ତି। ତ ଯଦି ମତେ ସେଇଭଳିଆ କିଛି ରିପୋର୍ଟ ମିଳେ, ଯଦି ବିଷୟ କିଛି ଏଡ୍ ହଉଛି, ହେଲା, ଯଦି ବିଷୟ କିଛି ଏଡ୍ ହେଲା, ତାହେଲେ ଟିକେ ଲୋଡ ଆସିବ ଆମ ଉପରେ। କିନ୍ତୁ ଯଦି ବିଷୟ କଟିଲା ତ ଆମ ଉପରେ କିଛି ଲୋଡ ନାହିଁ ନା, କାହିଁକିନା ଅଲରେଡି ଭିଡିଓ ପଡ଼ିଛି, ଅଲରେଡି ଭିଡିଓ ପଡ଼ିଛି ସେଇ ବେସିସରେ। ଯଦି ଭିଡିଓ କିଛି କଟୁଛି ତ ଆମର କିଛି ଅସୁବିଧା ନାହିଁ। ଭିଡିଓ ଯଦି କିଛି କଟୁଛି ବି ଆମର କିଛି ଅସୁବିଧା ନାହିଁ। ଯଦି ଭିଡିଓ କିଛି ଏଡ୍ ହଉଛି, ତାହେଲେ ମତେ ଟିକେ ପ୍ରୋବ୍ଲେମ ହବ, ମତେ ଆହୁରି କିଛିଟା ଭିଡିଓ ତମ ପାଇଁ ପକେଇବାକୁ ପଡିବ। ଆଉ ଯୋଉଠି କଥା ରହିଲା, ଯଦି ବହିଟାକୁ ହିଁ ପୁରା ଚେଞ୍ଜ କରିଦିଆଯାଏ, ଅର୍ଥାତ୍ ସବୁ ଇଚ୍ ଆଣ୍ଡ ଏଭ୍ରି ସବଜେକ୍ଟ ଯଦି ଚେଞ୍ଜ କରିଦିଆଯାଏ, ଯୋଉଟା କି ମତେ କାଇଁ ଲାଗୁନି କଲା ଭଳିଆ, ବା ଯଦି କରନ୍ତି ତାହେଲେ ଆମେ ଦେଖିବା, ଆମେ କ୍ଲାସ 10 ପୁରା ସାରିବା, ତାପରେ କ୍ଲାସ 8 ଆସିବା। ଯଦି କ୍ଲାସ 8 ଚେଞ୍ଜ ହବ, କ୍ଲାସ 9 ବି ଚେଞ୍ଜ ହବ। କ୍ଲାସ 9ଟା ଆମେ ନୂଆ ରୁଲ ହିସାବରେ ପଢେଇବା, କ୍ଲାସ 10ଟା ବି ସେଇଭଳିଆ ପଢେଇବା, ଦେନ୍ ତାପରେ ଆସିବା କ୍ଲାସ 8 ହେଲା। କାହିଁକିନା ଦେଖ, ପିଲା ଗୁଡା ଯୋଉ ଏବେକା ଯୋଉ ରେସରେ ଚାଲୁଛନ୍ତି, ମୁଁ ଚାହୁଁନି ତାଙ୍କୁ ପଛେଇ ଦେବା ପାଇଁ। ମୋ କଥା ବୁଝିପାରୁଛ? କ୍ଲାସ 8ର ନ୍ୟୁ ବୁକ୍ସ ଅନୁସାରେ ଯଦି ଚେଞ୍ଜ ହଉଛି ବି ହେଲା, ତ କ୍ଲାସ 9 ବି ଚେଞ୍ଜ ହବ, କ୍ଲାସ 10 ବି ଚେଞ୍ଜ ହବ। ମୁଁ ଯଦି କ୍ଲାସ 8 ଆଉ ଥରେ ପଢେଇବି, ଏବେକା ପିଲାମାନେ ଯୋଉମାନେ ଏବେ କ୍ଲାସ 8 ପଢୁଛନ୍ତି ମୋ ସହିତ, ସେମାନେ କଣ କରିବେ? ହଇରାଣ ହେବେ। ତ ମୁଁ ସେଇଟା ଚାହୁଁନି, ମୁଁ ସେଇଟା ଚାହୁଁନି। ତ କ୍ଲାସ 9ଟା ଯୋଉ ଭଳିଆ ହବା କଥା ସେଇଭଳିଆ ହବ। କ୍ଲାସ 10 ହେଇସାରିଲା ପରେ ଦେନ୍ ତାପରେ କ୍ଲାସ 8କୁ ଏଣ୍ଟ୍ରି ମାରିବା ଆଉଥରେ। ଓକେ, ଏବେକା ପାଇଁ ମୋ ପ୍ଲାନିଂ ଏଇଆ ଅଛି, ତାପରେ ଆଗକୁ ଦେଖିବା ହେଲା। ହଉ, ତ ଆମେ ଏଇ ଦିଟା ବିଷୟରେ ଆମେ କଣ ଲାଷ୍ଟ କ୍ଲାସରେ ଆମେ ଦେଖିଥିଲେ। ଏବେ ଆମେ ଦେଖିବା କଣ ପ୍ରେସର ଗ୍ରୁପ ବା ଯୋଉଟାକୁ ଚାପଦାୟୀ ଗୋଷ୍ଠୀ ବା ଚାପଦାନକାରୀ ଗୋଷ୍ଠୀ କୁହାଯାଏ। ତାହେଲେ କଣ ଚାପଦାୟୀ ଗୋଷ୍ଠୀ, କଣ ବା ଚାପଦାନକାରୀ ଗୋଷ୍ଠୀ ଦେଖିବା ଆମେ। ଆଉ ଟିକେ ଛୋଟ ବାସ୍। ତ ଚାପଦାୟୀ ଗୋଷ୍ଠୀ ବା ଚାପଦାନକାରୀ ଗୋଷ୍ଠୀ ଦେଖ କଣ କହୁଛି। ଚାପଦାୟୀ ବା ଚାପଦାନକାରୀ ଗୋଷ୍ଠୀ ଗୁଡ଼ିକ ଦେଶର ରାଜନୈତିକ ପ୍ରକ୍ରିୟା ତଥା ପ୍ରଶାସନର ଏକ ପ୍ରଧାନ ଭୂମିକା ଗ୍ରହଣ କରନ୍ତି। अरे बाप रे, मैं तो तुझको क्या क्या समझता था, तू तो देव मानुष निकला, तू तो राम निकला रे। वाह, मैं तो तेरे को क्या क्या समझता था, क्या क्या समझता था मैं तेरे को, लेकिन तू तो देव मानुष निकला। ଏ ଦେବ ମାନୁଷ କେତେ କଣ କାମ କରୁଛନ୍ତି ତମେ ଆଗକୁ ତ ଦେଖ, ବଢିଆ ମଜା ନେଇଯିବ। ହଉ, ତ ଆମର ତାହେଲେ ଅସୁବିଧା କୋଉଠି, ସମସ୍ୟା କୋଉଠି? ଏହି ଗୋଷ୍ଠୀ ଗୁଡ଼ିକ ପ୍ରତ୍ୟକ୍ଷ ରାଜନୀତି ବା ନିର୍ବାଚନୀ ରାଜନୀତିରେ ଜଡ଼ିତ ନ ହୋଇ ନିଜ ଗୋଷ୍ଠୀର ସ୍ୱାର୍ଥ ହାସଲ ପାଇଁ ସରକାରଙ୍କର ନୀତି ନିର୍ଦ୍ଧାରଣ ତଥା ପ୍ରଶାସନିକ ବ୍ୟବସ୍ଥାକୁ ବିଶେଷ ଭାବେ ପ୍ରଭାବିତ କରିଥାନ୍ତି। ତେଣୁ ଚାପଦାନୀ ଗୋଷ୍ଠୀକୁ ମଧ୍ୟ ସ୍ୱାର୍ଥାନ୍ୱେଷୀ ଗୋଷ୍ଠୀ ମଧ୍ୟ କୁହାଯାଏ। ये तो गड़बड़ है रे देवा, ये तो 100% ନାକି ଗଡ଼ବଡ଼ है। ଏଇଟା ମନେ ରଖିବେ, ସ୍ୱାର୍ଥାନ୍ୱେଷୀ ଗୋଷ୍ଠୀ ମଧ୍ୟ ତାକୁ କୁହାଯାଏ ହେଲା। ତ କି ଗୋଷ୍ଠୀ କୁହାଯାଉଛି? ସ୍ୱାର୍ଥାନ୍ୱେଷୀ ଗୋଷ୍ଠୀ କୁହାଯାଉଛି। କାହାକୁ? ଚାପଦାନକାରୀ ଗୋଷ୍ଠୀକୁ। ଏବେ ଶୁଣ ସେ କହୁଛି କଣ, ଶୁଣ। ଏହି ଗୋଷ୍ଠୀ ଗୁଡ଼ିକ ପ୍ରତ୍ୟକ୍ଷ ରାଜନୀତି ବା ନିର୍ବାଚନୀ ରାଜନୀତିରେ ଜଡ଼ିତ ନ ହୋଇ, ଆମେ ଯେତିକି ବାଟରେ ପଢିକି ଆସିଲେ ଗତ କ୍ଲାସରେ, ଏମାନେ ସବୁ ପ୍ରତ୍ୟକ୍ଷ ନିର୍ବାଚିତ, ଅର୍ଥାତ୍ ଆମେ ଭୋଟ ଦିଅନ୍ତି, ତାପରେ ଯାଇକି ସେମାନେ ଆମ ସପକ୍ଷରେ ଥାନ୍ତି କି ପଛପଟେ ନୋଟ ଦେଖିଲା ପରେ ବିପକ୍ଷ ହେଇଯାଆନ୍ତି, ସେଟା ଭାଇ ତାଙ୍କ ଉପରେ ଡିପେଣ୍ଡେଡ। କିନ୍ତୁ ଆମେ କଣ କରନ୍ତି? ଆମେ ନର୍ମାଲି ତାଙ୍କୁ ଭୋଟ ଦିଅନ୍ତି, ଆମ ହାତରୁ ସେମାନେ ଡାଇରେକ୍ଟଲି ଭୋଟ ପାଆନ୍ତି, ସେ ଭୋଟ ଗୁଡା କାଉଣ୍ଟ ହୁଏ, ଯାହାର ଭୋଟ ଅଧିକା ହୁଏ ସେ ଆମ ପକ୍ଷରୁ ସେ ଲଢେଇ କରେ ବା ଆମ ପକ୍ଷରୁ ସେ କଣ କରେ, ୱିନର ହୁଏ, ବା ଆମେ ତାକୁ କଣ କରିଥାଉ, ଆମେ ତାକୁ ମାନେ ଏତିକି କରିଥାଉ, ଭରସା ଯୋଗ୍ୟ କରିଥାଉ ଯେ ଏ ଲୋକଟି ଆମର ପ୍ରୋବ୍ଲେମ ସର୍ଟ ଆଉଟ କରିବ, ଆମ ଲିଡର ହିସାବରେ ଆମେ ତାକୁ ସିଲେକ୍ଟ କରୁ। ଏଇଆ। ଆଚ୍ଛା, ଆମେ ତାଙ୍କୁ ଆମ ଲିଡର ହିସାବରେ ସିଲେକ୍ଟ କରୁ। ହଉ, ମୋର ବର୍ତ୍ତମାନ ପ୍ରଶ୍ନ ଏଇଆ ଯେ ଏମାନେ ସବୁ କଣ? ଏମାନେ ସବୁ ଆମର, ଆମେ ଯେତିକି ପଢିକି ଆସିଲେ, ଏମାନଙ୍କୁ ଆମେ କଣ ଡାଇରେକ୍ଟଲି ଭୋଟ ଦଉ, ଯାହାଫଳରେ ଏମାନେ ଆମର କଣ କରନ୍ତି? ଲିଡରସିପ କରନ୍ତି। କିନ୍ତୁ ଯୋଉମାନଙ୍କୁ ଏଇ ଯୋଉ ସମ୍ପ୍ରଦାୟର ଯୋଉ ଗୋଷ୍ଠୀ, ମାନେ ଯୋଉ ଚାପଦାୟୀ ଗୋଷ୍ଠୀ ବା ଚାପଦାନକାରୀ ଗୋଷ୍ଠୀ, ଇଏ ଯୋଉ ଗୋଷ୍ଠୀ ହେଲା, ଇଏ ବି ସେ ରାଜନୈତିକ ଦଳ, ଇଏ ବି ଗୋଟେ ପ୍ରକାର ରାଜନୈତିକ ଦଳ। ଆମେ ଏତେ ଯୋଉ ରାଜନୈତିକ ଦଳ ମାନଙ୍କ ବିଷୟରେ ଜାଣିଲେ, ଏମାନଙ୍କୁ ଆମେ କଣ କରୁ? ଡାଇରେକ୍ଟଲି ଭୋଟ ଦଉ। କିନ୍ତୁ ଏଇ ଯୋଉ ଗୋଷ୍ଠୀଟା, ଯୋଉ ଚାପଦାୟୀ ଗୋଷ୍ଠୀ ବା ଚାପ ଦାନକାରୀ ଗୋଷ୍ଠୀଟା ଯୋଉଟା, ଇଏ ଯୋଉ ପ୍ରକାର ରାଜନୈତିକ ଦଳ ରୁହନ୍ତି, ଏ ରାଜନୈତିକ ଦଳରେ ନିର୍ବାଚନୀ ରାଜନୀତିରେ ଜଡ଼ିତ ନ ହୋଇ ନିଜ ଗୋଷ୍ଠୀର ସ୍ୱାର୍ଥ ହାସଲ ପାଇଁ ସରକାରଙ୍କର ନୀତି ନିର୍ଦ୍ଧାରଣ ତଥା ପ୍ରଶାସନିକ ବ୍ୟବସ୍ଥାକୁ ବିଶେଷ ଭାବେ ପ୍ରଭାବିତ କରନ୍ତି। ଅର୍ଥାତ୍ ଏ ବାବା ମାନେ ନିଜର ଭୋଟ ପାଇବା ପାଇଁ କୌଣସି ଲେବୁଲ ପର୍ଯ୍ୟନ୍ତ ଯାଇପାରିବେ। ନର୍ମାଲ ଭୋଟ ପାଇଁ ବା ଆମେ ଯେତିକି ପଢିକି ଆସିଲେ, ଯୋଉ ଯୋଉ କ୍ୟାଟେଗୋରୀର ରାଜନୀତି ବାଲାଙ୍କୁ ଆମେ ପଢିକି ଆସିଲେ, ଇଏ ସମସ୍ତେ ସରକାରଙ୍କ ନୀତି ନିୟମ ଅନୁସାରେ ବା ଯାହା ଯାହା ରୁଲ ଅଛି ଗୋଟେ ନେତା ହବା ପାଇଁ ବା ଗୋଟେ ଲିଡରସିପ ପାଇଁ ଯାହା ଯାହା ବି ରୁଲ୍ସ ଅଛି, ସେସବୁ ରୁଲ୍ସକୁ ସେମାନେ ଫଲୋ କରନ୍ତି। ସେଇ ବେସିସରେ ସେମାନେ କଣ ହୁଅନ୍ତି ନା ଆମର ନେତା ହୁଅନ୍ତି ବା ଆମ ର ଲିଡର ହୁଅନ୍ତି। କିନ୍ତୁ ଏମାନେ ନିଜକୁ ଲିଡରସିପ କରିବା ପାଇଁ ସେ ସ୍ତର ପର୍ଯ୍ୟନ୍ତ ଯାଇପାରିବେ ଯୋଉ ସ୍ତର ତମେ ଭାବି ପାରିବେନି। ନୀତି ନିର୍ଦ୍ଧାରଣ ତଥା ପ୍ରଶାସନିକ ବ୍ୟବସ୍ଥାକୁ ବିଶେଷ ଭାବେ ପ୍ରଭାବିତ କରିଥାନ୍ତି। ଅର୍ଥାତ୍ ଚେଞ୍ଜ କରିପାରିବେ ଏମାନେ ରୁଲ ଚେଞ୍ଜ କରିପାରିବେ, ଏଙ୍କ ପାଖରେ ସେ କାପାସିଟି ଅଛି। ଆଚ୍ଛା, ତ ବର୍ତ୍ତମାନ କଥା ହଉଛି ଏଇଆ ଯେ ଚାପଦାୟୀ ଗୋଷ୍ଠୀଟା ତାହେଲେ କଣ? ମାନେ ଏତେ ସବୁ ଜିନିଷ ଜାଣିଲା ପରେ ଆମକୁ ଟିକେ ବେଶୀ ଇଣ୍ଟରେଷ୍ଟ ଆସିଯାଉଛି କୋଉ ଜିନିଷଟା ଉପରେ? ଚାପଦାୟୀ ଗୋଷ୍ଠୀଟା ଉପରେ। ତ ଆଖିରେ ଚାପଦାୟୀ ଗୋଷ୍ଠୀଟା କଣ ହେଲା ଆକ୍ଚୁଆଲି? ତାହେଲେ ମାନେ ଏଙ୍କ ପାଖରେ ଏମିତି କଣ ହିଁ ଏମିତି ସୁପର ନ୍ୟାଚୁରାଲ ପାୱାର ଅଛି ଯେ ଏମାନେ ପୁରା ସରକାର, ପୋଲିସ ପ୍ରଶାସନ ସମସ୍ତଙ୍କୁ ହଲେଇ ଦଉଛନ୍ତି, ସମସ୍ତଙ୍କୁ ପୁରା ଚେଞ୍ଜ କରିଦଉଛନ୍ତି ମାନେ ନିଜର ସ୍ୱାର୍ଥ ହାସଲ ପାଇଁ, ଯୋଉଥିପାଇଁ ତାଙ୍କୁ ସ୍ୱାର୍ଥ ନ୍ୱେଷୀ ଗୋଷ୍ଠୀ ବି କୁହାହଉଛି। ଯେ କାହିଁକି ଏମାନଙ୍କର ମାନେ ଅସ୍ତିତ୍ୱ କଣ ଦେଖିବା। ଇଣ୍ଟରେଷ୍ଟିଂ ଷ୍ଟୋରି ଗୋଟେ ଶୁଣ। ହାରିସଙ୍କ କଥା ଜାଣିଛ? ହଁ, PSM ର ରେଗୁଲାର ଭିଡିଓ ଯିଏ ଦେଖୁଛି ସେ ହାରିସଙ୍କ କଥା ଭଲ ଭାବରେ ଜାଣିଛି। ହାରିସଙ୍କର ହିଷ୍ଟ୍ରି ମୁଁ ତମକୁ କହିଥିଲି। ଇଏ ହାରିସ କେତେ ନମ୍ବରର ଛାଡ଼। ମତରେ ଯେଉଁ ସ୍ୱାର୍ଥନ୍ୱେଷୀ ଗୋଷ୍ଠୀ ଗୁଡ଼ିକ ନିଜର ସୁବିଧା ସୁଯୋଗ ହାସଲ କରିବା ପାଇଁ ସରକାରୀ ନୀତି ନିର୍ଦ୍ଧାରକ ମାନଙ୍କ ଉପରେ ବିଭିନ୍ନ ଚାପ ପ୍ରୟୋଗ କରିଥାନ୍ତି, ସେଗୁଡ଼ିକୁ ଚାପଦାୟୀ ଗୋଷ୍ଠୀ ବା ଚାପଦାନକାରୀ ଗୋଷ୍ଠୀ। ଯାହା ହୁଏ କହିଦେଲା, ଆମେ ତ ଜାଣିନଥିଲୁ। ଯୋଉ ରାଜନୈତିକ ଦଳ ଏମିତି ବି ଅଛନ୍ତି ଯୋଉମାନେ କି ନିଜ ସ୍ୱାର୍ଥ ହାସଲ କରିବା ପାଇଁ, ଅର୍ଥାତ୍ ମତେ ତ ଏଇ ଜାଗାରେ ଲିଡର ହବାର ହିଁ ଅଛି, ସରକାର ମନା କରୁ, ପ୍ରଶାସନ ମନା କରୁ, ଜିଲ୍ଲା ପ୍ରଶାସନ ଯୋଉ ପ୍ରଶାସନ ମନା କରୁଛି କରୁ, ଘଣ୍ଟା ଆମକୁ କିଛି ଫରକ ପଡେନି, ଆମେ ଲିଡର ହମୁ ମାନେ ହମୁ, ଯାହା ଯୋଉ ଷ୍ଟେପ ପର୍ଯ୍ୟନ୍ତ ଯିବାକୁ ପଡେ ବି ଆମେ ସେଇ ଷ୍ଟେପ ପର୍ଯ୍ୟନ୍ତ ଯିମୁ, କିନ୍ତୁ ଆମେ ଏଇ ଏରିଆର ଲିଡର ହେଇକି ରହିମୁ। ହେଲା, ଆମେ ଯେତିକି ମଧ୍ୟ ପଢି ପଢିକି ଆଇଲେ ଏମାନେ କଣ ସବୁ ପ୍ରକାର ମାନେ ଲିଗାଲି ସେମାନେ କଣ ହୁଅନ୍ତି, ଯାହା ବି ସରକାରଙ୍କର ନୀତି ନିୟମ ଯାହା ବି କିଛି ଫାଇନାଲ ହେଇଥାଏ ସେଇ ବେସିସରେ ସେମାନେ କଣ ହୁଅନ୍ତି, ଆମ ଲିଡର ହୁଅନ୍ତି। କିନ୍ତୁ ଏ ଗ୍ରୁପର ଲୋକମାନେ ନିଜକୁ ଲିଡର ପ୍ରୁଫ କରିବା ପାଇଁ ନେକ୍ସଟ ଟୁ ମ୍ୟାକ୍ସ ଲେଭେଲ ପର୍ଯ୍ୟନ୍ତ ଯାଇପାରିବେ। ହେଲା, ଟର୍ନରଙ୍କ କହିବା ଅନୁସାରେ ଯେଉଁ ଅଣରାଜନୈତିକ ସଂଗଠନ ଗୁଡ଼ିକ ସରକାରୀ ନୀତିକୁ ପ୍ରଭାବିତ କରିଥାନ୍ତି ସେଗୁଡ଼ିକୁ ଚାପଦାୟୀ ଗୋଷ୍ଠୀ କୁହାଯାଏ। ମାନେ ବିଭିନ୍ନ ଲୋକଙ୍କର ବିଭିନ୍ନ କଥାବାର୍ତ୍ତା। ତମେ ଦେଖିଦିଅ, ଯଦି ତମେ ବାହାରେ ଯାଇଛ, ଜଷ୍ଟ ଖାଲି କ୍ୟାମେରାଟା ଧରିବା ପାଇଁ ତମେ ଏକ୍ସପର୍ଟ ଅଛ, ମାନେ କ୍ୟାମେରାମ୍ୟାନ, ମୋଟେ ଫଟୋଟା ଉଠେଇଦେଲୁ, ଏଇ ମୋଟେ ଫଟୋଟା ଉଠେଇଦେଲୁ, ଏଇ ମୋଟେ ୟା ସହିତ ଫଟୋଟା ଉଠେଇଦେଲୁ, ମାନେ ତମ ଯଦି ଦିଦି ରହିଲା ତ ସରିଗଲା, ତମ ଦିଦିର ବା ତମ ଭଉଣୀର, ସାନ ହଉ ବଡ ହଉ, ତମେ ହେଲ କ୍ୟାମେରାମ୍ୟାନ। ପିକ୍ସ ଗୁଡା ବି ତମେ ସେଭଳିଆ A1 ନଉଥିବ, ନହେଲେ ତମକୁ କାହିଁ ବାର ବାର ଏଇ ଡିପାର୍ଟମେଣ୍ଟଟା ଦିଆହଉଛି, ଫ୍ରି ଅଛ ନା? ହଁ, ସେ ତ ଗୋଟେ ମେନ୍ ରିଜନ। ତାପରେ ବି ଫ୍ରି ଥିଲେ ବି ଯଦି ଜଣେ ନିଜ କାମଟାକୁ ଯଦି ପ୍ରଫେସନାଲି ଯଦି ନ କରେ, ହଁ, ତାହେଲେ ତାକୁ କାହିଁକି କାମଟା ଦିଆଯିବ? ତମେ ତମ କାମକୁ ସେଇ ପ୍ରଫେସନାଲି, ସେଇ ଡେଡିକେଟେଡ ୱେରେ ତମେ କାମ କରୁଛ, ହଁ ନା? ମାନେ କହିବାର ଉଦ୍ଦେଶ୍ୟ, ତମେ ନିଷ୍ଠା ସହିତ କାମ କରୁଛ, ଇମାନଦାରୀ ସହିତ କାମ କରୁଛ, ପୁରା ଯୋଉ କାମଟା ତମେ କରୁଛ ପୁରା ସେଥିରେ ପୁରା ତମେ ଟିଚର ପୁରା ସେଇଟାରେ ହେଲା, ପୁରା A1 quality ତମର, କ ପ୍ଲସ୍ ତମର। ତାହେଲେ ସେ ଜାଗାରେ ତମକୁ କଣ କରାଯାଏ ନା ତମକୁ ବାର ବାର ଫୋର୍ସ କରାଯାଏ ଯେ ନାଇଁ, ମୋ ଫଟୋ ତୁ ଉଠେଇବୁ, ହେଲା। ଆଉ ତମେ ଯାଇଛ ବାହାଘର ଏନ୍ଜୟ କରିବାକୁ, ହେଇଯାଉଛ କଣ କ୍ୟାମେରାମ୍ୟାନ। ଆଉ କିଛି କହିବେ, ୟାର ୟା ଉପରେ ଅତ୍ୟାଚାର ହଉଛି, ଇଏ କାହିଁକି ଇଏ ଏନ୍ଜୟ କରିବାକୁ ଆସିଛି, ଇଏ କାହିଁକି ଫଟୋ ଉଠେଇବ? ଆଉ ଜଣେ କିଏ ଗୋଟେ ଲୋକ ଥିବ ଯେ ତମ ଏଗେନଷ୍ଟରେ କହିବ, ସେ କହିବ ଯେ ନା, ଇଏ ୟାର ଭାଇ ଇଏ ଆଇଛି ସେଇ ଜିନିଷଟା ପାଇଁ, ହେଲା, ଏକୁ ୟା କାମ ଯୋଉ ଭଳିଆ, ଇଏ ଖାଲି ଜଷ୍ଟ ଫଟୋ ଉଠେଇବା ପାଇଁ ଯୋଗ୍ୟ ବାହାଘର। ମାନେ ଏଇଭଳିଆ ସବୁ ବିଭିନ୍ନ ଲୋକ ବିଭିନ୍ନ କଥାବାର୍ତ୍ତା କରିବେ। ଠିକ ସେଇଭଳିଆ କଣ୍ଡିସନ ଏଇଠି ହଉଛି, ହେଲା।
ତ ଆଉ ଦେଖିବା, ଏକଷ୍ଟିନ୍ ଚାପ ଗୋଷ୍ଠୀର ଏକ ସୁନ୍ଦର ସଂଜ୍ଞା ପ୍ରଦାନ କରିଛନ୍ତି। କଣ? ତାଙ୍କ ମତରେ ଏକ ପ୍ରକାର ମନୋଭାବାପନ୍ନ, ଏକ ପ୍ରକାର ମୂଲ୍ୟବୋଧ ଏବଂ ସ୍ୱାର୍ଥରେ ବିଶ୍ୱାସୀ ଏକ ସୁସଂଗଠିତ ସାମାଜିକ ଗୋଷ୍ଠୀ ପ୍ରତ୍ୟକ୍ଷ ସରକାରୀ ପଦବୀ ଗ୍ରହଣ ନ କରି ନିଜ ସ୍ୱାର୍ଥ ସାଧନ ପାଇଁ ସରକାରୀ ନୀତିକୁ ପ୍ରଭାବିତ କଲେ ତାହାକୁ ଚାପଦାୟୀ ଗୋଷ୍ଠୀ କୁହାଯାଏ। ବାବାରେ, ଭୟଙ୍କର ଡେଫିନେସନ ତମକୁ ଦେଇଦେଇଛନ୍ତି, ତମ ବେଳା ଖରାପ ତମର ହେଲା। ଏଇଟା ଲେଟେଷ୍ଟ ଭର୍ସନଟା ତମର, ଏଇଟା ତମର ଲେଟେଷ୍ଟ ଭର୍ସନ ହେଲା। ଏଇଟା ଦେଖ, ଯୋଉଟା ମୁଁ ସ୍କୋୟାର କଲି ଏବେ, ଏ ସ୍କୋୟାରଟା ହେଲା, ଏଇଟା ତମ ପାଇଁ ଲେଟେଷ୍ଟ ଭର୍ସନ। ତମ ବହିଟା ଏତିକି ମୋଟା ହବ ଯେତିକି ମୋଟା ଏଇ ଡେଫିନେସନ ଲେଖା ହେଇଛି। ତାହେଲେ କଣ ଲେଖା ହେଲା, ଆଉ ଥରେ ବୁଝିବା ଭଲସେ। ଏକଷ୍ଟିନଙ୍କର ଅନୁସାରେ ଚାପ ଗୋଷ୍ଠୀର ଏକ ସୁନ୍ଦର ସଂଜ୍ଞା ହଉଛି ଏକ ପ୍ରକାର ମନୋଭାବାପନ୍ନ, ଗୋଟେ ପ୍ରକାର ଗୋଟେ ମେଣ୍ଟାଲିଟି ଯେ ନାଇଁ, କହନ୍ତି ନା ଗୋଟେ ଗୀତ ନା, ବାପ ତ ବାପ ରହେଗା, କାହାରି କଥା ଶୁଣିବେନି। ଗୋଟେ ପ୍ରକାର ମେଣ୍ଟାଲିଟି, ମାନେ ଭାଇ ମୁଁ ବସ୍, ମୋ ଆଗରେ ପୁଲିସ ଇଏ ସବୁ କିଛି ନୁହେଁ। ଆଉ କଣ? ଏକ ପ୍ରକାର ମୂଲ୍ୟବୋଧ ଏବଂ ସ୍ୱାର୍ଥରେ ବିଶ୍ୱାସୀ। ଭାଇ, ମତେ ମାଲିକ ହବାର ଅଛି ମାନେ ମୁଁ ଅଲବତ ହେବି ହେଲା, ଯେ ନାଇଁ ମତେ ଏଇନେ ପଇସାର ଦରକାର ଅଛି, ଗୋଟେ କାମ କରେ, ଏଇ ବର୍ଷ ଇଲେକ୍ସନରେ ମୁଁ ମାଲିକାନା ହେଇଯାଏ। ମାନେ ସ୍ୱାର୍ଥପର। ଦେଖ, ଲୋକ ଯାଆନ୍ତୁ ଭାଡ଼ ମେ, ଲୋକ ଯାଆନ୍ତୁ ଭାଡ଼ ମେ, ମତେ ମାଲିକାନା ହବାର ଅଛି ହେଲା, ମୁଁ ମାଲିକ ହେମି। ମତେ ଏଇ ବର୍ଷ ମୋ ଘରର ଟିକେ ପଇସା ଟିକେ ଅଭାବ ଅଛି, ତ ଗୋଟେ କାମ କରି ରାଜନୀତି ପଶିବା, ଢେର ପଇସା ମିଳିବ, ଏ କରିବା, ବୁଝିପାରିଲ? ସ୍ୱାର୍ଥରେ ବିଶ୍ୱାସୀ ଏକ ସୁସଂଗଠିତ ସାମାଜିକ ଗୋଷ୍ଠୀ ପ୍ରତ୍ୟକ୍ଷ ସରକାରୀ ପଦବୀ ଗ୍ରହଣ ନ କରି ନିଜ ସ୍ୱାର୍ଥ ସାଧନ ପାଇଁ ସରକାରୀ ନୀତିକୁ ପ୍ରଭାବିତ କଲେ ହେଲା। ମାନେ କୌଣସି ସରକାରୀ ରୁଲ, ଗଭର୍ଣ୍ଣମେଣ୍ଟ ରୁଲ କିଛି ଫଲୋ ନ କରିକି ନିଜ ମର୍ଜିର ମାଲିକ ହେଇକି ତମେ ସେ ଏରିଆର ଲିଡରସିପ ତମେ ଅକ୍ୟୁପାଏ କରିବାକୁ ଟ୍ରାଏ କରୁଛ। ମାନେ ଲିଡରସିପ ପାଇବା ପାଇଁ ବା ନେତା ହବା ପାଇଁ ବା ଇଲେକ୍ସନ ଜିତିବା ପାଇଁ ତମେ ସରକାରୀ ନିୟମକୁ, କୌଣସି ଗୋଟେ ସରକାରୀ ନିୟମକୁ ତମେ ପାଳନ କରୁନ, ତମ ମର୍ଜି ହିସାବରେ ତମେ ଚଳୁଛ, ତାହେଲେ ତାହାକୁ ଚାପଦାୟୀ ଗୋଷ୍ଠୀ ବା ଚାପଦାନକାରୀ ଗୋଷ୍ଠୀ ମଧ୍ୟ କୁହାଯାଏ। ବୁଝିପାରିଲେ? ଏତେ ମୋଟା ଡେଫିନେସନ ହେଲା। ମାନେ ସେମାନେ ଗୋଟେ ଗୋଟେ ଲାଇନରେ ଯାହା ଯାହା କହିଲେ, ଇଏ ଏକଦମ ଭୟଙ୍କର ଲାଇନରେ ସେଟା କହିଦେଲେ ହେଲା। ଏବେ ଆମେ ଦେଖିବା କଣ, ଚାପଦାନକାରୀ ଗୋଷ୍ଠୀର ଲକ୍ଷଣ ଗୁଡ଼ିକ କଣ, ଯେ କଣ କଣ ଏମିତି ଆକ୍ଟିଭିଟି କରିବେ ଯାହାଫଳରେ କି ଜଣା ପଡୁଛି ଯେ ହଁ, ଏଇଟା ଚାପଦାନକାରୀ ଗୋଷ୍ଠୀର ହିଁ ଗୋଟେ ସଦସ୍ୟ ହେଇଥାଇପାରେ ବା ଇଏ ହିଁ ଚାପଦାନକାରୀ ଗୋଷ୍ଠୀର ମେନ୍ ଲିଡର ହେଇଥାଇପାରେ। କଣ କଣ ଏମିତି କି ପଏଣ୍ଟସ ଅଛି ଯୋଉଟା କି ଆମେ ଜାଣିବା କଥା ହେଲା। ତ ଏକ ନମ୍ବର କଣ ହଉଛି? ଏକ ନମ୍ବର ହଉଛି ଏଇଆ ଯେ ଏହା ସମ ମନୋଭାବାପନ୍ନ ତଥା ସମସ୍ୱାର୍ଥୀ ବ୍ୟକ୍ତିମାନଙ୍କର ଏକ ଗୋଷ୍ଠୀ। ମାନେ ମତେ ମୋ ପଡୋଶୀ ପାଖରୁ ମତେ ରିଭେଞ୍ଜ ନେବାର ଅଛି, ମୋ ପଡୋଶୀ ମୋ ଝିଅକୁ ଖରାପ କମେଣ୍ଟ କରିଛି, ମତେ ରିଭେଞ୍ଜ ନେବାର ଅଛି, ତ ସେଇଥିପାଇଁ ମୁଁ ନେତା ହେଇଯିବି। ଯଦି ବି ତାକୁ ଦି ପଇସାରେ କିଏ ଜାଣିନଥିବେ, କିନ୍ତୁ ତାପରେ ବି ସେ ନେତା ହବ। କେମିତି ନେତା ହବ? ସରକାରୀ ପ୍ରୋଟୋକଲ୍ସ ବା ଯାହା ଇଲେକ୍ସନ ନର୍ମାଲି ଯୋଉଭଳିଆ ହବା କଥା ସେମିତି ସେ କରେଇଦେବେ ନାହିଁ ହେଲା। ସବୁ ଭୋଟ ଗୁଡ଼ିକ ନିଜ ଆଡ଼ିକି ନେବା ପାଇଁ ସେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବେ ହେଲା। ଏଇଟା ଫାର୍ଷ୍ଟ କଣ୍ଡିସନ। ଦ୍ୱିତୀୟ ନମ୍ବର କଣ? ଏହା କୌଣସି ରାଜନୈତିକ ଦଳ ସହିତ ପ୍ରତ୍ୟକ୍ଷ ଭାବେ ସମ୍ପୃକ୍ତ ନୁହେଁ। ମାନେ ଥାଏ ରାଜନୈତିକ ଦଳଙ୍କ ଭିତରେ ଗୋଟେ ଥାଏ, ଗୋଟେ ଶତ୍ରୁତା ହଉ ବା ମିତ୍ରତା ହଉ, କିଛି ଗୋଟେ ବଣ୍ଡିଙ୍ଗ ଥାଏ। ୟାର ସେମିତି କିଛି ନାହିଁ। ତୁ ଆ ଭଲ କଥା, ନ ଆ ତୁ ଭାଡ଼ ମେ ଯା ଭଲ କଥା, କିଛି ଅସୁବିଧା ନାହିଁ, ଘଣ୍ଟା କିଛି ଫରକ ପଡେନି। ତୁ ମୋ ସହିତ ରହିବୁ, ତୁ ମୋ ସହିତ ନ ରହିବୁ, କିଛି ଘଣ୍ଟା କିଛି ଫରକ ପଡେ ନାହିଁ ତାଙ୍କୁ ହେଲା। ସ୍ୱାର୍ଥ ସାଧନ ଲକ୍ଷ୍ୟରେ ଏହା ଏକ ଅସ୍ଥାୟୀ ବା ସ୍ଥାୟୀ ଗୋଷ୍ଠୀ ହୋଇଥାଏ ହେଲା। ମାନେ ଆଜି ମୋ ଘରେ ପ୍ରୋବ୍ଲେମ ହେଇଛି, ଇଲେକ୍ସନ ଟାଇମ, ଆଜି ମୋ ଘରେ ମୁଁ ଦେଖୁଛି ପ୍ରୋବ୍ଲେମ ହେଇଛି ବା ଆଗାମୀ ବର୍ଷେ 2 ବର୍ଷ ଭିତରେ ପ୍ରୋବ୍ଲେମଟା ଆସିବ, ମୁଁ ଇଲେକ୍ସନ ଠିଆ ହେବି। ମତେ କେହି ଦି ପଇସାର ଲୋକ ଚିହ୍ନି ନଥାନ୍ତୁ, କିନ୍ତୁ ମୁଁ ଇଲେକ୍ସନ ଠିଆ ହେବି ହେଲା। ଆଉ यही नहीं, अभी और सुनिए। ଏହି ଚାପଦାନକାରୀ ଗୋଷ୍ଠୀ ଗୁଡ଼ିକ ପ୍ରତ୍ୟକ୍ଷ ରାଜନୀତି କ୍ଷେତ୍ରକୁ ନ ଆସି ପର୍ଦ୍ଦା ଆଢୁଆଳରେ ରହି କାର୍ଯ୍ୟ କରନ୍ତି। ମାନେ ଭୋଟ ଗୁଡା ସବୁ ଏଙ୍କୁ ହେଇଯାଉଥିବ, କିନ୍ତୁ ତମେ ଜାଣିପାରିବନି। ତମେ ଜାଣିଲା ବେଳକୁ ବହୁତ ଲେଟ୍ ହେଇଥିବ, ମାନେ ଅଲରେଡି ତ କାମ ବଢି ଯାଇଥିବ, ବୁଝିପାରୁଛ ନା? ତମେ ଜାଣିଲା ବେଳକୁ ବହୁତ ଲେଟ୍ ହେଇଥିବ ହେଲା।
ମାନେ ଏମାନେ କଣ, ନର୍ମାଲି ଇଲେକ୍ସନରେ କଣ ହୁଏ, ଲୋକମାନେ ସାମ୍ନାକୁ ଆସନ୍ତି, ନିଜର ସୁନ୍ଦର ଚେହେରା ଦେଖାନ୍ତି ଯେ ଆମକୁ ମାତାଶ୍ରୀ ମାନେ ଭୋଟ ଦିଅନ୍ତୁ। ଇଲେକ୍ସନ ବାଲାଙ୍କୁ ଦେଖିଥିବ, ମୁଁ ତମକୁ ଗୋଟେ ଟ୍ରିକ୍ସ କହୁଛି। ଇଲେକ୍ସନ ବାଲାଙ୍କୁ ତମେ ଦେଖିଥିବ, ଯୋଉମାନେ ବି ଭୋଟ ମାଗିବାକୁ ତମ ଘରକୁ ଆସନ୍ତି, ସେମାନେ ବେସିକାଲି ମହିଳା ମାନଙ୍କ ସହିତ କଥା ହୁଅନ୍ତି, ମହିଳା ମାନଙ୍କୁ ବେଶୀ ଆଟ୍ରାକ୍ଟ କରନ୍ତି। କାହିଁ ଜାଣିଛ ନା? ଦିଟା ରିଜନ ଅଛି। ଗୋଟେ କଣ, ମହିଳାମାନେ ହଉଛନ୍ତି କଣ ଇମୋସନାଲି ଟିକେ ୱିକ୍ ହେଲା। ମାନେ ହୁଏ ଏମିତି ଯେ ଯଦି ତାଙ୍କୁ ପ୍ୟାର ସେ ବା ଯଦି ତାଙ୍କୁ କଣ କରାଯାଏ, ଯଦି ତାଙ୍କୁ ଟିକେ କଅଁଳେଇକି ସାଉଁଳେଇକି ଯଦି ତାଙ୍କ ମନରେ ଯଦି ଏତିକି ଟିକେ ବି ଯଦି ବିଶ୍ୱାସ ଯଦି ଉଠେଇ ଦିଆ ହେଲା ଯେ ନାଇଁ, ମତେ ଯଦି ଆପଣ ମାନେ ଭୋଟ ଦେବେ, ମତେ ଯଦି ଆପଣ ଭୋଟ ଦେବେ, ତାହେଲେ ମୁଁ ଏଇଆ କିଛି କରିପାରିବି। ତମ ଏରିଆରେ ନାଳ ନାହିଁ, ତମେ କଣ କରୁଛ, ତମ ଶାଢୀ ଭିଦି ଯାଉଛି, ତମେ ଯୋଉ ୱେଷ୍ଟର୍ଣ୍ଣ ଡ୍ରେସ ପିନ୍ଧୁଛ, ୱେଷ୍ଟର୍ଣ୍ଣ ଡ୍ରେସ ତ କଣ ତମର ଗୋଡ ତ କିଛି କଣ୍ଟାକ୍ଟ ନାହିଁ ନା, ତମ ୱେଷ୍ଟର୍ଣ୍ଣ ଡ୍ରେସ ତ ଜାଙ୍ଗ, ସରି, ଜଙ୍ଘ ଉପରେ ଆରମ୍ଭ ହଉଛି। ହଁ, ଆଜିକାଲି ଅଛନ୍ତି ନା ପୁରା ଟପ୍ ଲେବୁଲର, ମାନେ ୟାଙ୍କୁ କିଛି ଘଣ୍ଟା ଫରକ ପଡେନି, ୟାଙ୍କୁ କିଛି ଘଣ୍ଟା କିଛି ଫରକ ପଡେନି। ଜଙ୍ଘ ଉପରେ ୟାଙ୍କ ୱେଷ୍ଟର୍ଣ୍ଣ ଡ୍ରେସ ସବୁ ଜଙ୍ଘ ଉପରେ ହେଲା, ଜଙ୍ଘ ଉପରେ ମଝି ପେଟଟା ଦେଖାଯାଉଥିବ ଆଉ ପେଟ ଜଷ୍ଟ ଉପରେ। ୱେଷ୍ଟର୍ଣ୍ଣ ଡ୍ରେସଟା ଏଇଭଳିଆ। ଯାହା ବି ହଉ, ବା କିଛି ଅଛି ଏମିତି ୱେଷ୍ଟର୍ଣ୍ଣ ଡ୍ରେସ୍ ଅଛି କେମିତି, ଜଷ୍ଟ ଖାଲି ଏତିକି କଭରେଜ ଥିବ ହେଲା। ଏଇ ଯୋଉ ଜଙ୍ଘ ଏରିଆ ପୁରା ନିଲ୍, ଏଗୁଡା ପୁରା ନିଲ୍, ଜଷ୍ଟ ଖାଲି ଏତିକି, ଜଷ୍ଟ ଖାଲି ଏତିକି ପାର୍ଟ ଖାଲି ଥିବ। ଆଜିକାଲିକା ସିଷ୍ଟମ ହଉଛି ଏଇଭଳିଆ ହେଲା। ଆଜିକାଲିକା ସିଷ୍ଟମ ହଉଛି ଏଇଭଳିଆ, ଜଷ୍ଟ ଏତିକି ପାର୍ଟ କଭର ହେଇଯିବ ହେଲା। ତମର ତ ଜଷ୍ଟ ଖାଲି ଗୋଡରେ ବାଜିବ, କିନ୍ତୁ ଗୋଡରେ ଯୋଉ ତମେ ଯୋଉ ଦାମିକିଆ ସ୍ୟାଣ୍ଡେଲ ଟା ପିନ୍ଧିଛ, ଯଦି ତମ ଏରିଆରେ ଯଦି ନାଳଟା ନାହିଁ, ଦାମିକିଆ ସ୍ୟାଣ୍ଡେଲ ଟା ଯୋଉ ପିନ୍ଧିଛ, ସେଟା କାଦୁଅ ହେଇଯିବନି? ସେଟା ନଷ୍ଟ ହେଇଯିବନି? ଆଉ ଏମାନେ ଭଲ ଭାବରେ ଜାଣିଛନ୍ତି ଯେ ଲୋକମାନେ, ପ୍ରତ୍ୟେକ ଲୋକମାନେ ଜୁତାକୁ ହିଁ ବେଶୀ ଅବଜର୍ଭ କରନ୍ତି। ବାହାରେ ପିନ୍ଧେଇ ପଳାନ୍ତି, ଦେଖିବା ପାରାଗନ ଚପଲ, ତମକୁ କିଏ ଦି ପଇସା ରେସପେକ୍ଟ ଦବ ମୁଁ ଦେଖିବି। ଯଦି ତମେ ଅମୁକଙ୍କର ପୁଅ ବା ଅମୁକଙ୍କର ଝିଅ ହେଇଛ, ହଁ ଠିକ ଅଛି, ତମକୁ ଦି ପଇସା ରେସପେକ୍ଟ ଦେବେ। ଖାଲଟାରେ ପଳେଇବ, ତମକୁ 5 ଟଙ୍କା ଦେଇ ବିଦା କରିଦେବେ, ଯେତେ ଭଲ ଲୁଗା ପିନ୍ଧି ଆସୁଛ। କିନ୍ତୁ ଯଦି ପାରାଗନ ଜୁତା ପିନ୍ଧିଛ, ମାନେ ପାରାଗନ ଜୁତା, ମୁଁ କହୁନି ଯେ ପାରାଗନ ଜୁତା ମାନେ ମୁଁ କମ୍ପାନୀ ଇନସଲ୍ଟ କରୁନି, ନାଇଁ। ପାରାଗନର ଅଛି ଗୋଟେ ସ୍ଲିପର, ସ୍ଲିପର କଥା ମୁଁ କହୁଛି ହେଲା। ଆଉ ପାରାଗନଟା ମୁଁ ଏଇ ସେନ୍ସରେ କହୁଛି ଯେ ଦେଖ, ଆମ ଘରେ ଯୋଉ ସ୍ଲିପର ଗୁଡା, ସେଗୁଡା ପାରାଗନ। ମୋର ଗୋଟେ ଅଭ୍ୟାସ ହେଇଛି ହେଲା, ମାଇଣ୍ଡ କରିବେନି। ପାରାଗନର ଆହୁରି ବ୍ରାଣ୍ଡେଡ ଚପଲ ଅଛି, ମୁଁ ପିନ୍ଧୁଛି ପାରାଗନର ବ୍ରାଣ୍ଡେଡ ଚପଲ, ମୁଁ ବି ପିନ୍ଧେ ହେଲା। କିନ୍ତୁ ସ୍ଲିପର ଗୁଡାକ ଯୋଉଗୁଡା 10-20 ଟଙ୍କାର ଯୋଉ ମିଳେ ସ୍ଲିପର ଗୁଡାକ, ମୁଁ ସେଇଗୁଡା କଥା କହୁଛି। ଲାଟ୍ରିନ୍ ଜୁତା ଗୁଡାକ ଯୋଉଗୁଡା, ସେଇ ଜୁତା ଗୁଡା କହୁଛି ହେଲା। ଯାହା ବି ହଉ, ମୋର ଡାଇରେକ୍ଟଲି କୌଣସି ଇଏ ନାହିଁ, ମୋର ଡାଇରେକ୍ଟଲି କୌଣସି ମୁଁ କହୁନି ଯେ ପାରାଗନ ଜୁତାର ମାନେ ଇଏ ସେତିକି, ମୁଁ ସେଇଟା କିଛି କହୁନି। ପାରାଗନ ବ୍ରାଣ୍ଡେଡ ଜୁତା ଯୋଉ 2500, 3000 ଟଙ୍କା ଜୁତା ମୁଁ ନିଜେ ପିନ୍ଧୁଛି, ମୁଁ ନିଜେ ପିନ୍ଧି ବାହାରେ ବୁଲୁଛି ପାରାଗନ। କିନ୍ତୁ ମୁଁ ଲାଟ୍ରିନ୍ ଜୁତା କଥା କହୁଛି, ସ୍ଲିପର୍ସ କଥା କହୁଛି, ଯୋଉଗୁଡା ପିନ୍ଧିକି ଆମେ ଲାଟ୍ରିନ୍ ଯାଆନ୍ତି, ମୁଁ ତାଙ୍କୁ ସେଗୁଡା କଥା କହୁଛି ହେଲା। ଯାହା ବି ହଉ, ତ ମୋ କଥା ବୁଝିପାରୁଛ ନା? ଜୁତା ଗୁଡାକ ହିସାବରେ ତମର କଣ ଭ୍ୟାଲ୍ୟୁ କେତେ ସେଇଟା ଜଣା ପଡେ ହେଲା। ତ ଯାହା ବି ହଉ, ତ ଝିଅ ମାନଙ୍କୁ ସେଇଥିପାଇଁ ବେଶୀ ଆଟ୍ରାକ୍ଟ କରାଯାଏ। କାହିଁକି ନା ଯଦି ତମର ଏଇ ଏରିଆର ନର୍ଦ୍ଦମା ନାହିଁ, ନାଳ ନାହିଁ ହେଲା, ତମେ ଯୋଉ ଏତେ ଟଙ୍କା ଏତେ ଦାମୀ ଦାମୀ ଯୋଉ ସ୍ୟାଣ୍ଡେଲ ପିନ୍ଧୁଛ, ଆରେ ଘରୁ ବାହାରକୁ ବାହାରିବ, ତମ ସ୍ୟାଣ୍ଡେଲ ବେଲେ ସରିଗଲା, ତମେ କାଦୁଅ ପାଣିରେ ପଶିବ, ତମ ସ୍ୟାଣ୍ଡେଲ ତ ପୁରା ଗଲା, ବର୍ବାଦ, ନଷ୍ଟ। ତ ଯଦି ଆପଣ ମତେ ଭୋଟ ଦଉଛନ୍ତି, ତାହେଲେ ମୁଁ ଆପଣଙ୍କ ଏରିଆରେ ଡ୍ରେନେଜ କରିଦେମି, ଯାହାଫଳରେ କି ପାଣିଟା ପଳେଇବ, ଆପଣ ସୁରୁଖୁରୁରେ ନିଜ ସ୍ୟାଣ୍ଡେଲ ପିନ୍ଧେଇକି 10,000, 12,000, 15,000 ଟଙ୍କିଆ ସ୍ୟାଣ୍ଡେଲ ପିନ୍ଧେଇକି ଆପଣ ସୁରୁଖୁରୁରେ ପାପା କିପରି ଦୌଡ଼ିବେ। ମହିଳାମାନଙ୍କୁ ଯଦି ତମେ ଏତିକି ଟିକେ ଯଦି ବିଶ୍ୱାସ ଧରେଇଦେଲେ, ତାଙ୍କ ପାଇଁ ସେତିକି ଗୋଟେ ବହୁତ ବଡ ହତିଆର। ଆଉ ଗୋଟେ ରିଜନ କଣ, ମହିଳାମାନେ ହଉଛନ୍ତି ଘରର ବିମ୍, ଘରର ମୂଳଦୁଆ। ଯୋଉଟା ଘରର ବିମ୍ ଟା ଯଦି କମଜୋର କରାଯାଇଥିବ, ଘର ବେଶୀ ଦିନ ଘରଟା ଧସିଯିବ। ବହୁ ବାବା ଆଦମ ଯୁଗରୁ କଥାବାର୍ତ୍ତା ଅଛି ଯେ ମହିଳାମାନେ କେବଳ, ମାନେ ପୁରୁଷ ମାନଙ୍କୁ ଯଦି କିଏ ସମ୍ଭାଳି ପାରେ ନା, କେବଳ ମହିଳାମାନେ। ମହିଳା କୋଉ ସେନ୍ସରେ? ଧରାଯାଉ ମୁଁ ଧରାଯାଉ ଯଦି ଗୋଟେ ଗଣ୍ଡଗୋଳ କରୁଛି କୋଉଠି, ତାହେଲେ ମତେ କିଏ ସମ୍ଭାଳିବ? ୟା ତ ମତେ ମୋ ମା ସମ୍ଭାଳିବ, ନହେଲେ ମତେ ମୋ ଗାର୍ଲଫ୍ରେଣ୍ଡ ସମ୍ଭାଳିବ, ଯାହାକୁ ମୁଁ ଭଲ ପାଉଛି, ହଁ ନାଇଁ?
ଭାଇ କଥା ତ ଅଲଗା, ଭାଇ କଥା ତ ଅଲଗା, ସେ ତମ ସହିତ ମିଶିକି ମାରିବ। ଭାଇ ମାନେ କିଏ କଣ? ତମ ନିଜ ଭାଇ ନୁହେଁ, ତମେ ଯାହାକୁ ଭାଇ କରୁଛ, ତମ ସାଙ୍ଗ ଯାହାକୁ ତମେ ଭାଇ ମାନୁଛ, ସେମାନେ ତମକୁ ଅଟକେଇବେନି, ସେ ତମ ସହିତ ମିଶିକି ମାରିବେ। କିନ୍ତୁ ତମକୁ ଅଟକେଇବା କାମ ଯଦି କୋଉ ମହିଳାକୁ ଯଦି ପଚରାଯାଏ, ତାହେଲେ ଦୁଇ ଜଣ ହିଁ ଆସିବେ। ଏକ ତ ତମ ଗାର୍ଲଫ୍ରେଣ୍ଡ, ସରି, ତିନି ଜଣ ଆସିବେ। ଏକ ତ ତମ ଗାର୍ଲଫ୍ରେଣ୍ଡ, ନହେଲେ ତମ ଭଉଣୀ, ନହେଲେ ତମ ମା। ହେଲା, ମହିଳାଙ୍କର ଏ ତିନିଟା କ୍ୟାଟେଗୋରୀ ଭିତରେ ଯାହାକୁ ତମେ ଭଲ ପାଉଥିବ ବା ଯିଏ ତମକୁ ଭଲ ପାଉଥିବ, ହେଲା, ଯିଏ ତମକୁ ଭଲ ପାଉଥିବ ସେଟା ନୁହେଁ, ଯାହାକୁ ତମେ ଭଲ ପାଉଥିବ ସିଏ ଆଇନା ତାଙ୍କ କଥା ଶୁଣିବ ତମେ ଠିକ, ଆଉ ସେଇ ହିସାବରେ ତମେ ରହିଯିବ। ବୁଝିପାରୁଛ ନା? ତ କୋଉଠି ନା କୋଉଠି ଘରେ ମହିଳାଙ୍କର ଭ୍ୟାଲୁ ଅଛି। ଆଜିକାଲିକା ଯୋଉ ଟ୍ରେଣ୍ଡ ଚାଲିଛି, ମହିଳା ଏକଦମ ଦୁର୍ଗା ମା ହେଇଯାଉଛନ୍ତି। ବେଚାରା ପତି ପରମେଶ୍ୱର ଚୁପଚାପ ବସି ଯାଉଛନ୍ତି। ଦେଖୁନ, ରାମାୟଣ ମହାଭାରତ ଭାଇ ସାକ୍ଷୀ ଅଛନ୍ତି, ପତ୍ନୀ ଆଗରେ ପତିର ଏତେ ଚାଲେନି ପାୱାର। ଭଗବାନ ଯେତେବେଳେ କିଛି କରିପାରେନି, ତମେ ତ ପୁଣି ମଣିଷ। ରାମାୟଣ ମହାଭାରତ ସିନ୍ ଅଛି, ଶୁଣିଥିବ, ହେଲା। ଶିବଙ୍କର ସିନ୍ ଅଛି, ରାଧାକୃଷ୍ଣଙ୍କର ସିନ୍ ଅଛି, ହେଲା। ଯୋଉଭଳିଆ ତମେ ହଉଛ, ରାଧାକୃଷ୍ଣ ଗୋଟେ ଟାଇମରେ ସେଇଆ ହଉଥିଲେ। ଯେତେବେଳେ ରାଧା ରାଗି ଯାଉଥିଲେ, କୃଷ୍ଣ ତାଙ୍କୁ ମନେଇବା ପାଇଁ 100% ଚେଷ୍ଟା କରୁଥିଲେ। ରାଧା ଯାହା ବି କହୁଥିଲେ, କୃଷ୍ଣ ଜାଣୁଥିଲେ ଏଇଟା ଭୁଲ, କିନ୍ତୁ ତାପରେ ବି କରିବାକୁ ପଡିବ। ପତ୍ନୀ ମନା କରିଛି ପୋଖରୀକୁ ଯିମିନି ମାନେ ଯିମିନି। ଯୋଉଠି ଭଗବାନଙ୍କର ଚାଲି ପାରିଲେନି, ତମେ ତ ପୁଣି ମଣିଷ, ଭାବ। ତମମାନେ ସେଇଥିରେ କହିବ କଣ ନା ୟାର କଣ ଜିନ୍ଦଗି ଝଣ୍ଡ ଝଣ୍ଡ ହେଇଛି, ଠାକୁରଙ୍କୁ ଯାଇ ଇଏ ୱିଶ କରିବେ। ଠାକୁର ବା ଗୋଟେ ଟାଇମରେ ନିଜେ ସେଇ ଅବସ୍ଥା ଭୋଗ କରୁଛନ୍ତି, ପତ୍ନୀ ଆଗରେ ତାଙ୍କରି ଚଳି ନାହିଁ, ତମେ ତ ପୁଣି ମଣିଷ। ବୁଝିପାରୁଛ? କିଛି ସେଇମାନେ ଡରନ୍ତି, କିଛି ଯେହେତୁ କଣ ଏ ତ ପତି, ଯେହେତୁ ଗୋଟେ ମହିଳାଟେ ଗୋଟେ ଘରେ ଅଛି, ତାହେଲେ ସେ ଜଣକ ପତ୍ନୀ, ଜଣକ ମା ବା ଜଣକ ଭଉଣୀ, ବୁଝିପାରୁଛ ନା? ତ ଏଇଠି ଗୋଟେ ମହିଳାଟେ କେତେ କେତେ ପ୍ରକାର ରୋଲ ସିଏ ପାଳନ କରୁଛି। ତ ବର୍ତ୍ତମାନ ପତ୍ନୀ ରୂପରେ ଯଦି ଦେଖିବା, ସେ ପତ୍ନୀକୁ ଯଦି ମନେ ଦିଆହେଲା ବା ସେ ଯୋଉ ମହିଳାଟି ଯାହାର ପତ୍ନୀ ହେଇଛି, ତାହେଲେ ଯେହେତୁ ପତ୍ନୀ ଭୋଟ ଦଉଛି, ସେଇ ଭୋଟ ଦବ। କେତେଟା ଭୋଟ ଆସିଗଲା? ଦୁଇଟା। ଆଚ୍ଛା, ସିଏ ଯଦି କାହାର ଭଉଣୀ ହେଇଥିବ, ତାହେଲେ ସିଏ ଯୋଉଠି ଭୋଟ ଦବ, ଭାଇଟା ବି ସେଇଠି ଭୋଟ ଦେଲା। କେତେଟା ଭୋଟ ହେଲା ଏଠି? ତିନିଟା ଭୋଟ ହେଲା। ପତି ଭୋଟ ଦେଲା, ତା ଭାଇ ଭୋଟ ଦେଲା। ଆଉ ଯଦି ତା ପୁଅଟା ଯଦି 18 ବର୍ଷ ହେଇଥିବ, ତାଠୁ ଉର୍ଦ୍ଧ୍ୱ ହେଇଥିବ, ତାହେଲେ ଯଦି ମା ଭୋଟ ଦେଇଛି, ତାହେଲେ ମୁଁ ଭୋଟ, ଯଦି ଭଲ ପାଇଥିବ ତ, ଯଦି ମା ପୁଅ ଭିତରେ ଯଦି ସେଇଭଳିଆ ଗୋଟେ କ୍ଲୋଜ ଇଣ୍ଟରାକ୍ସନ ଥିବ ତ, ଯଦି ସେ ମାମାଜ ବୟ ହେଇଥିବ ତ, ତାହେଲେ କଣ ହବ ନା ସେ ସେଠି ତା ପୁଅ ବି ଭୋଟ ଦେଇଦେଲା, ହଁ ନା ନାଇଁ? ଏଠି ମ୍ୟାକ୍ସ ଟୁ ମ୍ୟାକ୍ସ କେତେଟା ଭୋଟ ହେଇପାରୁଛି, ତମେ ଥରେ ଲକ୍ଷ୍ୟ କର। ଆହୁରି ବି ରିଲେସନ୍ସ ଅଛି, ତମେମାନେ ବି ଜାଣିଥିବ, ମୁଁ ବି ଜାଣିଛି, ଆହୁରି ବି ଢେର ରିଲେସନ୍ସ। ମୁଁ ଏଟା ତମ ମେଜର ରିଲେସନ ଗୁଡା କହୁଛି। କାହାର ଆଈ ହେଇପାରେ, କାହାର ମାଉସୀ ହେଇପାରେ, ବୁଝିପାରିଲ ନାଇଁ? ମୁଁ ଏଟା ମେଜର ରିଲେସନ ତମକୁ କହୁଛି। ଆଚ୍ଛା, କାହା ଘରେ କଣ୍ଡିସନ କୋଉ ଭଳିଆ ବି ସେ ଜାଣିନଥାଏ, କିନ୍ତୁ ଏତିକି ଜାଣିଥାଏ ଯେ ସେ ମହିଳା ସହିତ କାହାର ନା କାହାର ଗୋଟେ ଇଣ୍ଟରାକ୍ସନ ଅଛି, ମା ପୁଅ ହିସାବରେ ହଉ କି ଭାଇ ଭଉଣୀ ହିସାବରେ ହଉ କି ସ୍ୱାମୀ ସ୍ତ୍ରୀ ହିସାବରେ ହଉ, ସେ ମହିଳା ସହିତ କାହାର ନା କାହାର ଗୋଟେ ଇଣ୍ଟରଲିଙ୍କ ତ ଅଛି ହିଁ ଅଛି। ତ ଆଟଲିଷ୍ଟ ଗୋଟେ ଭୋଟ ତ ଏକ୍ସଟ୍ରା ହେଇପାରିବ ନା? ଯଦି ବି ପୁରୁଷଟା ସେ ସ୍ୱାମୀ ରୂପରେ ହଉ କି ତା ଭାଇ ହଉ କି ତା ପୁଅ ହଉ, ପୁରୁଷଟା ଯଦି କୋଉଠି ଯଦି ଭୋଟ ଦେବାକୁ ଟ୍ରାଏ କରୁଛି ଯେ ସେ ତା ଭଉଣୀକୁ ବା ସେ ତା ସ୍ତ୍ରୀକୁ, ଯଦି ସେ ତା ମାକୁ ଯଦି ସେ ଠିକ ଭାବରେ ଭଲ ପାଉଥିବ, ହେଲା, ତିନି ଜଣ ତିନିଟା କେସ୍ ଭିତରୁ ଯଦି କୌଣସି ଗୋଟେ କେସ୍କୁ ଯଦି ସେ ଭଲ ପାଉଥିବ, ତାହେଲେ କଣ କରିପାରିବ ନା ସେ ଇଜିଲି, ଯେହେତୁ ନାହିଁ ସିଏ ଦଉଛି, ମୁଁ ଦେଇଦେବି, ମା ଦଉଛି, ମୋ ଭଉଣୀ ଦଉଛି, ମୋ ସ୍ତ୍ରୀ ଦଉଛି, ମୁଁ ବି ଯାଇ ଦେଇଦେଉଛି, ଗୋଟେ ଗୋଟେ ଏକ୍ସଟ୍ରା ହେଇଗଲାଣି। This is the key point. ଜାଣିଲ ତ ସାଇକୋଲୋଜି? ଆଚ୍ଛା, ଆମେ ଟପିକକୁ ଆସିବା। ତ ଏଇଟା ତମେ ଜାଣିଲ। ଏବେ ଦେଖିବା ଚାପଦାନକାରୀ ଗୋଷ୍ଠୀର ଶ୍ରେଣୀ ବିଭାଗ। ଏକୁ କିଛିଟା କ୍ୟାଟେଗୋରାଇଜ କରାଯାଇଛି ଆଉ ସେଇ କ୍ୟାଟେଗୋରୀ ହିସାବରେ ତାଙ୍କର ଗୋଟେ ପାୱାର ଅଛି। ସଂଘୀୟ ଗୋଷ୍ଠୀ ଏତିକି ପାୱାର ଲଗେଇ ପାରିବେ, ତାଠୁ ଅଧିକା ପାୱାର ବାଲା ଆଇନେ ଏକୁ ଚାପିଦବ, ଉଡେଇ ଦବ, ହେଲା। ତ ଦେଖିବା ତାଙ୍କ କେସରେ କଣ ହଉଛି। ଏଙ୍କୁ ଯଦି ଶ୍ରେଣୀ ଭାଗ କରାଯାଉଛି, ତ ଶ୍ରେଣୀ ଭାଗ କଲା ମାତ୍ରେ ପ୍ରଥମ କଣ୍ଡିସନ ହଉଛି କଣ? ଚାପଦାନକାରୀ ଗୋଷ୍ଠୀର ଯଦି ଶ୍ରେଣୀ ଭାଗ କରାହଉଛି, ଏମାନଙ୍କୁ ଚାରି ଭାଗରେ ବିଭକ୍ତ କରାଯାଇଛି। ତାହେଲେ କଣ କଣ? ଗୋଟେ ହଉଛି ଆସୋସିଏସନାଲ ଗ୍ରୁପ୍ସ ବା ସଂଘୀୟ ଗୋଷ୍ଠୀ, ଦଳ ମାନେ ଯଦି ମତେ ଜବରଦସ୍ତି ବା ସରକାରଙ୍କ ଉପରେ ଚାପ ପ୍ରୟୋଗ କରିକି ମତେ ଯଦି ଲିଡର ହବାର ଅଛି, ତାହେଲେ ମତେ ଗୋଟେ ଟିମ୍ କ୍ରିଏଟ କରିବାକୁ ପଡିବ। ଗୋଟେ ଟିମ୍ କ୍ରିଏଟ କରିବାକୁ ପଡିବ। ଆଉ ସେ ଟିମ୍ କ୍ରିଏଟ କରିକି ତାପରେ ମୁଁ କଣ କରିପାରିବି ନା ଭୋଟ ଦେଇପାରିବି ବା ଲଢେଇ କରିପାରିବି। ଦେଖିବା ତାହେଲେ ସଂଘୀୟ ଗୋଷ୍ଠୀ କଣ? ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟରେ ନିୟୋଜିତ ବ୍ୟକ୍ତିମାନେ ସଂଘବଦ୍ଧ ହୋଇ ସେମାନଙ୍କର ସ୍ୱାର୍ଥ ସାଧନ ନିମିତ୍ତ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିଥାନ୍ତି। ହେଲା, ତାହେଲେ କଣ ହେଲା? ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟରେ ନିୟୋଜିତ ବ୍ୟକ୍ତିମାନେ ସଂଘବଦ୍ଧ ହୋଇ ସେମାନଙ୍କର ସ୍ୱାର୍ଥ, ମାନେ ଏଠି ସ୍ୱାର୍ଥ ହାସଲ କରିବାର ଅଛି ଜଣକୁ, କିନ୍ତୁ ସେ ଜଣେ ବି କଣ କରିବ ନା ତା ଟିମ୍ ମେଟ୍ସ ଉପରେ ଲୋଡ ହେଇକି ସେ କଣ କରିବ? ୱିନର ହବ। ହେଲା, ଏଠି ସ୍ୱାର୍ଥ ହାସଲ ତ ଜଣଙ୍କର ଅଛି, ସେ ଜଣେ ବି କଣ ହବ? ସେ ଜଣେ ବି ମେଞ୍ଚେ ଲୋକଙ୍କ ସହାୟତାରେ ସେ କଣ ହବ? କିଙ୍ଗ ହବ। ହେଲା, ମେଞ୍ଚେ ଲୋକଙ୍କ ସହାୟତାରେ ସେ କଣ ହବ? କିଙ୍ଗ। ଏଗୁଡା କୁହାଯାଏ ସଂଘୀୟ ଗୋଷ୍ଠୀ। ସ୍ୱାର୍ଥ ହାସଲ ଏକୁ କରିବାର ଅଛି, କିନ୍ତୁ ଇଏ ଏମାନଙ୍କ ଉପରେ ଠିଆ ହେଇକି ସ୍ୱାର୍ଥ ହାସଲ କରିବେ। ଏମାନଙ୍କ ବେଶୀ ସେ ଏମାନଙ୍କ ମାନେ କଣ, ଏମାନଙ୍କ ଦ୍ଵାରା ଇଏ କଣ କରିବେ? ସ୍ୱାର୍ଥ ହାସଲ କରିବେ। କହନ୍ତି ନା ଏକତାର ବଳ ଅଛି। ଏକତାର ବଳ ଏଇଠି ଦେଖ ଜଣା ପଡୁଛି କୋଉଟା। ଗାନ୍ଧୀ ବାପୁ କହିଥିଲେ ଏକତାର ବଳ ଅଛି। ଏକତାର ବଳଟା ଏଇଭଳିଆ ଲାଗିବ ବୋଲି ତାଙ୍କୁ ବି ଆଇଡିଆ ନଥିଲା। ବୁଝିଲେ କି? କଣ କରିବା, କଳିଯୁଗ ଆଉ। ସେମାନଙ୍କୁ ସଂଘୀୟ ଗୋଷ୍ଠୀ କୁହାଯାଏ। ସଂଘୀୟ ଗୋଷ୍ଠୀର ସଭ୍ୟମାନେ ଏକ ନିର୍ଦ୍ଦିଷ୍ଟ ବୃତ୍ତିର ସଦସ୍ୟ ହୋଇଥିବାରୁ ଏହାକୁ ମଧ୍ୟ ବୃତ୍ତିଗତ ସଂଘ କୁହାଯାଏ। ଅର୍ଥାତ୍ କଣ, ଏମାନଙ୍କର କିଛି ନା କିଛି ଚାକିରି ଅଛି, କିନ୍ତୁ ଏମାନେ ସେ ଚାକିରିରୁ ଏନଫ ନୁହନ୍ତି, ଶାନ୍ତି ନୁହନ୍ତି ଏମାନେ। ଏମାନଙ୍କୁ ସେ ଚାକିରି ଶାନ୍ତ କରିପାରୁନି। ଯେତିକି ଦରମା ମିଳୁଛି ସେତିକି ଦରମା ୟାଙ୍କୁ କୋଉ କୂଳକୁ ହଉନି। ବୁଝିପାରୁଛ ନା ବୁଝିପାରୁନ? ମାନେ ଏମାନଙ୍କର କିଛି ନା କିଛି ଗୋଟେ ଚାକିରି ଅଛି, କିନ୍ତୁ ତାପରେ ବି ଏକ ଚାକିରିରେ ବେଳେବେଳେ ଏମିତି ତ୍ରୁଟି ହେଉଛି, ଏମାନେ ଲାଷ୍ଟକୁ ବାଧ୍ୟ ହେଇକି ସରକାରଙ୍କ ନୀତି ନିୟମ ନ ମାନିକି ଲିଡରସିପ ହବାକୁ ଟ୍ରାଏ କରୁଛନ୍ତି। ହେଲା, ଏଙ୍କ ଭିତରେ ଜଣେ ଥିବ ଯିଏକି ଲିଡରସିପ ହବାକୁ ଟ୍ରାଏ କରୁଥିବ। ଏଇମାନଙ୍କ ବେସିସରେ ଏମାନଙ୍କ ସମସ୍ତଙ୍କ ବୃତ୍ତି ଅଛି, ସମସ୍ତଙ୍କ ଚାକିରି ଅଛି, ତାପରେ ବି ସବୁ ଚାକିରି ଛାଡି ଛୁଡାଇକି ଏମାନେ କଣ କରନ୍ତି? ସରକାରଙ୍କ ଉପରେ ଲୋଡ ପକାନ୍ତି, ବୋଝ ପକାନ୍ତି। କଣ କଣ ସେଗୁଡାକ? ସଂଘୀୟ ଗୋଷ୍ଠୀର ଏକ୍ସାମ୍ପଲ ମନେ ରଖ, ବଣିକ ସଂଘ, ଶ୍ରମିକ ମହାସଂଘ। ହେଲା, ଆଉ କିଛି ଅଛନ୍ତି, ଏମାନେ ତ ଠିକ ଅଛି, ଏମାନେ ଗୋଟେ ସ୍ତରରେ ଅଛନ୍ତି। କିଛି ଅଛନ୍ତି ଅଣସଂଘୀୟ ଗୋଷ୍ଠୀ, ନନ୍ ଆସୋସିଏସନାଲ ଗ୍ରୁପ୍ସ, ଅଣସଂଘୀୟ ଗୋଷ୍ଠୀ। ଅଣସଂଘୀୟ ଗୋଷ୍ଠୀ କଣ କରନ୍ତି ଦେଖ, ଏହି ଗୋଷ୍ଠୀ ଗୁଡିକ ରକ୍ତ ସମ୍ପର୍କ, ଧାର୍ମିକ ସମ୍ପର୍କ ଓ କୌଳିକ ବୃତ୍ତି ସମ୍ପର୍କ ମାଧ୍ୟମରେ ଏକତ୍ରିତ ହୋଇ ସେମାନଙ୍କର କାର୍ଯ୍ୟ ବା ସ୍ୱାର୍ଥ ସାଧନ ପାଇଁ ସରକାରୀ ନୀତି ଗୁଡିକ ପ୍ରଭାବିତ କରନ୍ତି। ମାନେ ଧରାଯାଉ ମୁଁ ମନ୍ଦିରକୁ ଯାଇଛି, ହେଲା, ଏ କାମ କରିବା କଥା ନୁହେଁ। ଧରାଯାଉ ମୁଁ ମନ୍ଦିରକୁ ଯାଇଛି, ମନ୍ଦିର ପରିସରରେ ମୁଁ ଧର ପାନ ଛେପ ପକେଇଛି, ଗୁଟକା ଛେପ ମୁଁ ପକେଇଛି, ହେଲା, ବା ଏଇ ନଗଦରେ ନ୍ୟୁଜ ଆସିଥିଲା, ମନ୍ଦିର ସାମ୍ନାରେ ଗୋଟେ ଲୋକଟେ ନମାଜ ପଢୁଛି, ରକ୍ତ ଗରମ ହେଇଗଲା। ବର୍ତ୍ତମାନ କଣ କରିବେ? ହେଲା, ମନ୍ଦିର ପରିଷଦର ଯେତିକି ଡିପାର୍ଟମେଣ୍ଟ ଅଛନ୍ତି ବା ସ୍ଥାନୀୟ ଲୋକମାନଙ୍କୁ ଏଇ ଜିନିଷଟା ପସନ୍ଦ ଆସିବନି ଯେ ତାଙ୍କର ମନ୍ଦିରରେ ତ ସେ ଯୋଉ ମନ୍ଦିରକୁ ଏତେ ମାନନ୍ତି, ସେ ମନ୍ଦିର ଯାଇକି ଗୋଟେ ମୁସଲିମ ଲୋକଟେ ନମାଜ ପଢୁଛି, ଦେହ ଗରମ ହେଇଯିବ। ବାସ୍, ଏଇ ଯୋଉ ଦେହଟା ଗରମ ହେଇଯିବ, ଏମାନେ କଣ କରିବେ? ବର୍ତ୍ତମାନ ଅଣସଂଘୀୟ ଗୋଷ୍ଠୀ ଗଠନ କରିବେ। ମାନେ କିଛି ନାହିଁ, କୋଉଠୁ କିଛି ନାହିଁ, 10-12ଟା ଲୋକଙ୍କୁ ଏମାନେ କ୍ରିଏଟ କରିବେ, ଯୋଉ ଲୋକମାନଙ୍କୁ ଏମାନେ ଚିହ୍ନି ବି ନାହାନ୍ତି, ଜଷ୍ଟ ଖାଲି ଉକସେଇବେ, ହେଲା, ଉକସେଇବେ, ଗୋଟେ ଟିମ୍ କ୍ରିଏଟ କରିବେ, ଆଉ ସେ ଟିମରେ ଏମାନେ କଣ କରିବେ? ନାରାବାଜି ଲଗେଇବେ। ହେଲା, ଯୋଉଟା ବର୍ତ୍ତମାନ କେସ୍ ହଉଛି ବର୍ତ୍ତମାନ ଟାଇମରେ, ଯୋଉ ଆମର ସୌମ୍ୟଶ୍ରୀ ବିଶିଙ୍କର ଯୋଉ ଦେହ ତ୍ୟାଗ ସେମାନେ ଯୋଉ କରୁଛନ୍ତି, ହେଲା, ସୌମ୍ୟଶ୍ରୀ ବିଶି ଯୋଉ ମୃତ୍ୟୁବରଣ କରିଛନ୍ତି, ଆଜି ଓଡିଶା ବନ୍ଦ। ଆଜିକା ଡେଟରେ, ଆଜି କେତେ ତାରିଖ ତ ମୁଁ ଦେଖେଇ ଦଉଛି, ଆଜି 17 ଜୁଲାଇ 2025 ମସିହା, ହେଲା, 17 ଜୁଲାଇ 2025 ମସିହା, ଆଜି ଓଡିଶା ବନ୍ଦ କରାହେଇଛି। କାହିଁକି? ସୌମ୍ୟଶ୍ରୀ ବିଶିଙ୍କର ମୃତ୍ୟୁ ପାଇଁ, ତାଙ୍କୁ ନ୍ୟାୟ ମିଳିବା ପାଇଁ। ନ୍ୟାୟ କଣ ମିଳିବ? ତାଙ୍କୁ ନ୍ୟାୟ ମିଳିବା ପାଇଁ ଏଇ ବ୍ୟବସ୍ଥାଟି କରାହେଇଛି। ହେଲା, ତ ଦେଖ ଏଠି କଣ ହଉଛି, ନ୍ୟାୟ ମିଳିବା ପାଇଁ ସରକାରଙ୍କ ଉପରେ କଣ କରାଯାଉଛି? ଗୋଟେ ପ୍ରକାର ଚାପ ଦିଆହଉଛି। ଚାପ ଦିଆଯାଉଛି। ମୁଁ ଜାଣିନି ତମେ ଏ ଭିଡିଓଟା କୋଉ ବର୍ଷ ଦେଖୁଛ। ମୁଁ ତ ଅବଶ୍ୟ 2025 17 ଜୁଲାଇ ଆଜିକା ଡେଟ୍ ମାନେ ସୁଟ୍ କରୁଛି। ତମେ ଅବଶ୍ୟ ପାଇବ 18 ଜୁଲାଇରେ, ମାନେ ହଁ, ଆଜିକା ଡେଟ୍ 18 ଜୁଲାଇରେ ତମେ ପାଇବ। କିନ୍ତୁ ମୋ ପାଇଁ ଆଜି 17 ଜୁଲାଇ ନା, ତ ମୁଁ ଦେଖେଇଲି ବି 17 ଜୁଲାଇ ରେକର୍ଡ ହେଇଛି କି ନାହିଁ ମୁଁ ଜାଣିନି, ଯାହା ବି ହଉ। ତ ଏଇ ଯୋଉ ସୌମ୍ୟାଶ୍ରୀ ବିଶିଙ୍କର ଯୋଉ ମୃତ୍ୟୁବରଣ ହେଲା, ଆଜିକା ଡେଟ୍ରେ 17 ଜୁଲାଇ 2025 ଓଡ଼ିଶା ବନ୍ଦ କରାଯାଇଛି ତାଙ୍କୁ ନ୍ୟାୟ ମିଳିବା ପାଇଁ। ଆଚ୍ଛା, ମତେ ଗୋଟେ କଥା କୁହ, ଏଇ ଯୋଉ ନ୍ୟାୟ ଦ୍ୱାରା ୟାଙ୍କର ଯୋଉ ଗୋଟେ ଭୂତ ସବାର ହେଇଛି ସୌମ୍ୟାଶ୍ରୀ ବିଶିଙ୍କ, ସରି, ସୌମ୍ୟାଶ୍ରୀ ବିଶିଙ୍କୁ ନ୍ୟାୟ ଦେବା ପାଇଁ ଏଇ ଯୋଉ ଲୋକମାନଙ୍କର ଯୋଉ ଗୋଟେ ଭୂତ ସବାର ହେଇଛି ୟାଙ୍କ ମଥାରେ, ସେ ଝିଅକୁ ନ୍ୟାୟ ମିଳୁ, ହେଲା। ଯଦି ଏଇଭଳିଆ ଯଦି ଆଉ କୋଉଠି ଯଦି ହଉଛି, ତାହେଲେ ସେଠି ବି କଣ କରାଯିବ ଆକ୍ଚୁଆଲି ଦରକାର। ଏଇ ଯୋଉ ଜିନିଷ ଗୁଡାକ ଉପରେ ଯେତେବେଳେ କଣ କରାହଉଛି ନା ଚର୍ଚ୍ଚା ଯେତେବେଳେ କରାହଉଛି, ତାହେଲେ ସେ କେସରେ କଣ ହଉଛି ଦେଖ, ସରକାରଙ୍କ ଉପରେ ପ୍ରେସର ପକାଉଛି ଯେ ଆପଣ ସବୁ କିଛି କାମ ଛାଡି ଦିଅନ୍ତୁ, ଏଇ କାମଟା ଆଗେ ଆପଣ ଧ୍ୟାନ ଦିଅନ୍ତୁ, ଏଇ କାମଟାର ଆଗେ ଆପଣ କୁହନ୍ତୁ ଯେ ଏଠି କଣ କରିବା ଦରକାର, କେମିତି କଣ ଏଇ କେସଟାକୁ ହ୍ୟାଣ୍ଡେଲ କରନ୍ତୁ, ହେଲା। ଏଇଠି ଦେଖ, ଏଠି ଗୋଟେ ଗୋଷ୍ଠୀ କଣ କରୁଛି? ସରକାରଙ୍କ ଉପରେ ଚାପ ପକଉଛି, ଓଡ଼ିଶା ବନ୍ଦ ହବ, ଓଡ଼ିଶାର ସବୁ କିଛି କାରବାର ଠପ୍ ହବ। ଆପଣଙ୍କୁ ରିଏଲାଇଜ ହବା ଦରକାର ଦେଶର ଝିଅ ଆଜି କୋଉ ଅବସ୍ଥାରେ ଅଛି। ଆଚ୍ଛା, ମତେ ଗୋଟେ କଥା କୁହ, ଏମାନେ କୌଣସି ନେତା କି? ନୁହେଁ। କୌଣସି ବି ଏମାନେ ରାଜନୀତି କେସରେ ଓହ୍ଲେଇଛନ୍ତି କି? ଓହ୍ଲେଇ ନାହାନ୍ତି। କିନ୍ତୁ ରାଣ୍ଡମଲି ଲୋକଙ୍କୁ କଣ କଲେ? ଏକତ୍ର କଲେ। ଏକତ୍ର କରି ୟାଙ୍କୁ ବୁଝେଇଲେ, ଉକସେଇଲେ ଯେ ହଁ, ଯେ ଏଇଭଳିଆ ଏଇଭଳିଆ ହଉଛି, ଦେଶର ଝିଅ ଆଜି ଖତରନାକ ଅବସ୍ଥାରେ ଅଛି, ଦେଶର ଝିଅ ଆଜି ଲାଚାର ଅବସ୍ଥାରେ ଅଛି, ସଞ୍ଜ ହେଇଗଲା ପରେ ସେ ଘରୁ କୋଉଠି ବାହାରୁ ବାହାରି ପାରୁନି, ଆରେ ସଞ୍ଜ ତ ଛାଡ, ସେ ଦିନରେ ବି କୋଉଠି ଘରୁ ବାହାରୁ ବାହାରି ପାରୁନି। ଏଇଭଳିଆ ଯୋଉ ସେ କଣ କରୁଛନ୍ତି, ସେ ଉକସଉଛନ୍ତି ବା ସେମାନେ କଣ କରୁଛନ୍ତି, ନିଜ ଇଏ ଭିତରେ ସାମିଲ କରୁଛନ୍ତି ଯେ ଆସ, ଆମେ ସବୁ ଲଢିବା, ହେଲା। ତ ଏମାନେ ଏଇଭଳିଆ ଲଢିବା ଚକ୍କରରେ କଣ କରୁଛନ୍ତି? ଓଡିଶା ବନ୍ଦ କରୁଛନ୍ତି କି ଭାରତ ବନ୍ଦ କରୁଛନ୍ତି କି ଯାହା ବି ବନ୍ଦ ବାନ୍ଦ କରିବା କଥା କରୁଛନ୍ତି। ମାନେ କଣ, ସରକାରଙ୍କ ଉପରେ ପ୍ରେସର ପକଉଛନ୍ତି ଯେ ଆପଣ ଯଦି ୟା ଉପରେ ଯଦି କିଛି ଜଷ୍ଟିସ ନ ଦିଅନ୍ତି ବା ଆପଣ ଯଦି ୟା ଉପରେ କିଛି ନ୍ୟାୟ ନ ଦିଅନ୍ତି ବା ଆପଣ ଯଦି ୟା ଉପରେ ଯଦି କିଛି ଫୋକସ ନ କରନ୍ତି, ଆମେ ପେଟ୍ରୋଲ ପମ୍ପ, ଯାନବାହନ ସବୁ ବନ୍ଦ, ଚଳାଚଳ ବନ୍ଦ କରିଦେବୁ। ଆଉ ଦେଖ, ଟ୍ରାନ୍ସପୋର୍ଟେସନ, ଯାନବାହନ ଚଳାଚଳ ଏସବୁରେ ଏ ତ ଦେଶର କାମ ଚାଲେ ନା କି ରାଜ୍ୟର କାମ ଚାଲେ। ଆଉ ଯଦି ଏଇଭଳିଆ ହିଁ ବନ୍ଦ କରିଦିଆ ରାଜ୍ୟ ତ ପୁରା ଠପ୍ ହେଇଯିବ ନା। ରାଜ୍ୟର ବେପାର ହଉ ବା କାହାର କିଛି ବେପାର ଫେପାର ହଉ, ସେ ତ ବନ୍ଦ ହେଇଗଲା ନା ପୁରା। ମୋ କଥା ବୁଝିପାରୁଛ ନା ମୁଁ କଣ କହିବାକୁ ଚାହୁଁଛି? ତ ସଂଘୀୟ ଗୋଷ୍ଠୀରେ କଣ ହଉଥିଲା? ଏ ଲୋକର ଚିହ୍ନା ଲୋକ ଅଛନ୍ତି, ଯାହା ବି କିଛି ହେଲା ଏଇମାନଙ୍କୁ ଧରିବେ ଚାଲିବେ। କିନ୍ତୁ ଆନୁଷ୍ଠାନିକ ଗୋଷ୍ଠୀ କିଛି ଯାହା ଆନୁଷ୍ଠାନିକ ଗୋଷ୍ଠୀ ଅନୁସାରେ ଏମାନେ ବି ସେଇ ସରକାରଙ୍କ ଉପରେ ଚାପ ପକେଇଲେ, ହେଲା। ଏଇଟା ବେଟର ଏକ୍ସାମ୍ପଲ ତମେ ଦେଖିପାରିବ। ସୌମ୍ୟାଶ୍ରୀ ବିଶିଙ୍କର ଯୋଉ ଚାଲିଲା, ସେଇଟା ତମେ ଦେଖିପାରିବ, ଗୁଗଲ କରିଦେଇ ପାରିବ। ଯଦି ତମେ 2025ର ନୁହେଁ, ତମେ ଆଉ କୋଉ ବର୍ଷ ଯଦି ଭିଡିଓ ଦେଖୁଛ, ତାହେଲେ ଯଦି ତମକୁ ରିଏଲାଇଜ ହେଇନି, ଯଦି ତମେ ଜାଣିନ ଇନସିଡେଣ୍ଟଟା କଣ, ଗୁଗଲ କରିପାରିବ, ହେଲା। ତ ଏଇଗୁଡା କୁହାଯାଏ କଣ? ଅଣସଂଘୀୟ ଗୋଷ୍ଠୀ। ମାନେ ରାଣ୍ଡମଲି ଲୋକଙ୍କୁ ଏକତ୍ର କରିବା, ତାଙ୍କୁ ବୁଝେଇବା। ବା ଏଟା ଦେଖ, ସୌମ୍ୟାଶ୍ରୀ ବିଶିଙ୍କ କଥା ଯଦି କହିବା, ହଁ, ଏଇଟା ଭଲ। କିନ୍ତୁ ଆହୁରି କିଛି ଅଛନ୍ତି, ତାଙ୍କର ମାନେ କଣ, ଏଇଟା ଠିକ ନୁହେଁ, ଏ ଠିକ ନୁହେଁ, ତାଙ୍କ କଣ ମୁଣ୍ଡ କରୁଛି, କିନ୍ତୁ ଏଇଟା ଦରକାର। ଏଇଟା ଯଦିଓ ଠିକ ନୁହେଁ, ଦେଶର ଇକୋନୋମି ପାଇଁ ହଉ ବା ଦେଶ ପାଇଁ ବହୁତ ଖରାପ ଜିନିଷ, କିନ୍ତୁ ଲୋକଙ୍କ ମୁଣ୍ଡ ଗୋଟେ କଣ ଉଠିଛି, ତାଙ୍କ ମୁଣ୍ଡ କିଏ କଣ ପାଠ ପଢେଇ ଦେଇଛି ଏମିତି, ସେ କଣ କରୁଛନ୍ତି? ରାଣ୍ଡମ ଲୋକଙ୍କୁ ଏକତ୍ର କରୁଛନ୍ତି, ତାଙ୍କୁ ଉକସଉଛନ୍ତି, ସରକାରଙ୍କ ବିରୋଧରେ ଯାଅ, ଯଦି ସରକାର ଏଇ ଜିନିଷରେ ଯଦି କିଛି ସୁନବାଇ ନ କରୁଛନ୍ତି, ଯଦି ସରକାର ଏ ବିଷୟରେ କିଛି ଧ୍ୟାନ ଦଉନାହାନ୍ତି, ଆମେ ଓଡ଼ିଶା ବନ୍ଦ କରିମୁ, ଯୋଉ ରାଜ୍ୟ ହେଇଥିବ ସେ ରାଜ୍ୟ ବନ୍ଦ କରିମୁ ବା ଭାରତ ବନ୍ଦ କରିମୁ, ଏଇଭଳିଆ ବନ୍ଦ ବାନ୍ଦ କରିମୁ, ଦେଶର ଇକୋନୋମି ହଲେଇ ଦମୁ, ପୁରା ଗୋଟେ ଦିନ ପାଇଁ ପୁରା ଡାଉନ କରିଦମୁ। ମୋ କଥା ବୁଝିପାରୁଛନ୍ତି? ସେମ୍ ଜିନିଷ। ଜାଣିପାରୁଛ ତାହେଲେ ଅଣସଂଘୀୟ ଗୋଷ୍ଠୀ କଣ, ସଂଘୀୟ ଗୋଷ୍ଠୀ କଣ? ସଂଘୀୟ ଗୋଷ୍ଠୀ, ହଁ, ଏଇ ଦିଟା ଭିତରେ ଡିଫରେନ୍ସ କଣ? ଏ ଲୋକଟାକୁ ଯଦି କିଛି ସ୍ୱାର୍ଥ ହାସଲ କରିବାର ଅଛି, ସରକାରଙ୍କ ଉପରେ ଚାପ ପକେଇବାର ଅଛି, ତାହେଲେ ସେ ନିଜ ଚିହ୍ନା ଲୋକଙ୍କ ସହିତ ମିଶିବ, ଚାଲିବ। ଯାହା କ୍ଲାସେସରେ ନର୍ମାଲି ହୁଏ, ମୁଁ ଗୋଟେ ଛୋଟ ଏକ୍ସାମ୍ପଲ ଦଉଛି। କ୍ଲାସେସରେ, ହଁ, କ୍ଲାସରେ ଯଦି ତମକୁ ଯଦି ଲେଟ୍ ଇଟ୍ ବି ଗଣେଶ ପୂଜା କରିବା, ଗଣେଶ ପୂଜା ପାଖେଇ ଆଇଲାଣି, କ୍ଲାସ ଟାଇମରେ ଗୋଷ୍ଠୀ ସଂଘୀୟ କଥା ମୁଁ କହୁଛି, ହେଲା, ଏଇ ସଂଘୀୟ ଗୋଷ୍ଠୀ କଥା ମୁଁ କହୁଛି। ତମକୁ ଧର ଯୋଉ ଗୋଟେ ଆସିଛି, ଗଣେଶ ପୂଜା ପାଖେଇ ଆଇଲାଣି, ଆମକୁ କଣ କରିବାର ଅଛି ନା କିଛି ଗୋଟେ ଡେକୋରେସନ କରିବାର ଅଛି, ପ୍ଲାନିଂ କରିବାର ଅଛି, ଡିଜେ ଫିଜେ ମଗେଇବାର ଅଛି, ସ୍ପିକର ବଜେଇ ନାଚିବାର ଅଛି। ଯୋଉ କିଛିଟା ପପୁଲାର ହସ୍ତି, ମାନେ ସ୍କୁଲରେ ତାଙ୍କର ଗୋଟେ ଅଲଗା ପ୍ରକାର ଗୋଟେ ଟେନସନ ଅଛି। ସ୍କୁଲରେ କଣ କରନ୍ତି? ଟିଚର ମାନେ ତାଙ୍କ କଥା ଶୁଣନ୍ତି। ସେ ଟପର ହେଇପାରେ, ଗୋଟେ ବଦମାସିଆ ହେଇପାରେ, ହଁ, ଯୋଉମାନେ ତାଙ୍କ କଥା ଶୁଣନ୍ତି, ଯୋଉମାନେ ବାହାଦୁର, ଯୋଉମାନେ କାବିଲ ଯେ ହଁ, ମୁଁ ଟିଚର ସାମନେ ଠିଆ ହେଇକି ଦିପଦ କହିପାରିବି, ସେମାନେ ଗୋଟେ ଗ୍ରୁପ କ୍ରିଏଟ କରନ୍ତି। ଆଉ ସେଇ ଗ୍ରୁପ ଗଣେଶ ପୂଜା, ସରସ୍ୱତୀ ପୂଜା, କାହାର ରିଟାୟାରମେଣ୍ଟ ସେରିମନି, କାହାର ଫେରୱେଲ, ଏସବୁ ପ୍ରତ୍ୟେକ ଜିନିଷ ଅର୍ଗାନାଇଜ କରିବାକୁ ହେଲେ ବା ନିଜର ମତ ରଖିବାକୁ ହେଲେ, ହେଲା, ମେନ୍ କାମଟା କିଏ କରିବ? ମନିଟର କରିବ। କିନ୍ତୁ ମନିଟର କଣ କରିବ? ସିଏ ତାର ଟିମ୍ କ୍ରିଏଟ୍ କରିବ, ଆଉ ଏଇ ଟିମ୍ଟା ଗଣେଶ ପୂଜା, ସରସ୍ୱତୀ ପୂଜା, ଫେୟାରୱେଲ ସେରେମନି, ଫଙ୍କସନ ସବୁର କଣ କରିବ? ସବୁ କିଛି କଥା ପ୍ରିନ୍ସିପାଲ ସାମ୍ନାରେ ରଖିବାକୁ ହେଲେ ସେ ଯୋଉ ମନିଟରଟା ଥିବ, ସେ ମନିଟର ତାର ଚିହ୍ନା ପରିଚିହ୍ନା ଗ୍ରୁପ କ୍ରିଏଟ୍ କରିବ, ଆଉ ଏଇ ଗ୍ରୁପ ପ୍ରତ୍ୟେକ ଥର କାମ କରିବ, ମାନେ କେହି ବି ଚେଞ୍ଜ ହବାର ନାହିଁ। ଏଇଟା ସଂଘୀୟ ଗୋଷ୍ଠୀ। ଏଇଟା ଯଦି ବଡ ଲେବୁଲ ଯଦି କରିବ, ବଣିକ ସଂଘ, ଶ୍ରମିକ ମହାସଂଘ ଦେଖିବ। ଅଣସଂଘୀୟ ଗୋଷ୍ଠୀ ତ ମୁଁ କହିଲି। ନେକ୍ସଟ ଅଛି ଆନୁଷ୍ଠାନିକ ଗୋଷ୍ଠୀ, ଇନଷ୍ଟିଚ୍ୟୁସନାଲ ଗ୍ରୁପ୍ସ। ନାଁରୁ ଜଣା ପଡୁଛି କଣ? ଏଇ ସଂଘ ଗୁଡ଼ିକ ବିଭିନ୍ନ ଅନୁଷ୍ଠାନରେ କାର୍ଯ୍ୟରତ ବ୍ୟକ୍ତିମାନଙ୍କୁ ନେଇ ଗଠିତ। ପୁରା ପୁରା ଅନୁଷ୍ଠାନ ହିଁ ମାଡ଼ିଗଲା, ବୁଝିପାରୁଛ? ସେମାନେ ଆନୁଷ୍ଠାନିକ ସ୍ୱାର୍ଥ ମାଧ୍ୟମରେ ନିଜ ନିଜର ସ୍ୱାର୍ଥ ସାଧନ କରିବା ପାଇଁ ସରକାରଙ୍କ ଉପରେ ଚାପ, ଯଥା ଅମଲାତନ୍ତ୍ର। ଗୁଗଲ କରିପାରିବ, ତମକୁ ବେଟର ନଲେଜ ମିଳିବ। ଅମଲାତନ୍ତ୍ର ମୁଁ ଏବେ ଯାହା କହିବି ତମକୁ କିଛି ବୁଝି ଆସିବନି। ଗୁଗଲ କରିଦବ, ଏଆଇ କୁ ପଚାରିଦବ, ବଢିଆ ମଜା ଆସିବ। ତ ତମକୁ ପୁରା ପିକ୍ଚର ଦେଖିକି ବୁଝିବ। ନେକ୍ସଟ ଆସୁଛି କଣ? ଲାଷ୍ଟ, ସାମାଜିକ ମୂଲ୍ୟବୋଧ ବିରୋଧୀ ଚାପ ଗୋଷ୍ଠୀ। ଇଏ ସବୁଠାରୁ ମାନେ ବିଚିତ୍ର ଜନ୍ତୁ। କାହିଁକି ଦେଖ, ମୁଁ କହୁଛି। ଏହି ଗୋଷ୍ଠୀ କୌଣସି ନିର୍ଦ୍ଦିଷ୍ଟ ସାମାଜିକ ମୂଲ୍ୟବୋଧରେ ବିଶ୍ୱାସ ନ କରି ହିଂସାତ୍ମକ ପନ୍ଥାରେ ସେମାନଙ୍କର ସ୍ୱାର୍ଥ ସାଧନ ପାଇଁ କାର୍ଯ୍ୟ କରନ୍ତି, ଯଥା ଉଲଫା, ଜାମ୍ମୁ କାଶ୍ମୀର ଲିବରେସନ ଫ୍ରଣ୍ଟ, JKLF। ହେଲା, ମାନେ ଭାଇ ମତେ ନ୍ୟାୟ ଦବାର ଅଛି ଜଣକୁ, ମତେ ଆମ ଘରର ମୋ ଭଉଣୀ ଯାଇକି, ମୋ ଭଉଣୀ ଯାଇଥିଲା ଏଇ ଜାଗାରେ ପଢିବା ପାଇଁ, କିନ୍ତୁ ତା ସହିତ ଦୁର୍ଭାଗ୍ୟବଶତଃ ଖରାପ କାମ ହେଇଛି। ମୁଁ ଜିମି ବର୍ତ୍ତମାନ ସେଠି ମାରପିଟ କରିକି ଆସିମି, ସେଠି ମରାମରି କରିକି ଆସିମି, ସେଠି ଭଙ୍ଗା ଭଙ୍ଗି କରିମି। ପୁଣି ମୁଁ ଏକଲା କରିମିନି, 50ଟା ଲୋକଙ୍କୁ ନେଇକି ଯିମି, ସେଠି ନେଇକି ମରାମରି କରିବି, ବୁଝିପାରୁଛ? ହେଲା, ବାଲେଶ୍ୱର ପୁରା, ଭଦ୍ରକ ଫଦ୍ରକ ପୁରା ଏରିଆ ପୁରା କମ୍ପେଇ ଦେମି। ଚାରିଆଡେ ଯୋଉଠି ଦେଖିମି ଦୋକାନ ବଜାର ଭଙ୍ଗା, ହୋଟେଲ ଫୋଟେଲ ସବୁ ଭଙ୍ଗା ଭଙ୍ଗି କରିଦେମି। କାହିଁକି? ସରକାର ସବୁ କାମ ବନ୍ଦ କରି ମୋ କଥା ଶୁଣୁ। ପଏଣ୍ଟଟା ବୁଝ। ହେଲା, ଏଇଭଳିଆ କ୍ୟାଟେଗୋରୀ ଲୋକମାନଙ୍କୁ ସାମାଜିକ ମୂଲ୍ୟବୋଧ ବିରୋଧୀ ଚାପ ଗୋଷ୍ଠୀ ନାମରେ ନାମିତ କରେ। ପୁଣି ଏଇଭଳିଆ ଚାପ ଗୋଷ୍ଠୀ ମାନଙ୍କର ଉଦ୍ଦେଶ୍ୟ ଅନୁସାରେ ମଧ୍ୟ ଏହାକୁ ଦୁଇ ଭାଗରେ ଭାଗ କରାଯାଇଛି। କଣ? ଗୋଟେ ହଉଛି ସ୍ୱାର୍ଥ ଗୋଷ୍ଠୀ, ଆଉ ଗୋଟେ ଜନମଙ୍ଗଳକାରୀ ଗୋଷ୍ଠୀ। କିଛି ଅଛନ୍ତି ଯୋଉ ରବ ନେ ବନା ଦି ଯୋଉ ଡାଇଲଗ ଗୋଟେ ଶୁଣିଥିବ, "कुछ खुशियां हमें रब से छीननी पड़ती है।" ସେଇଭଳିଆ ସରକାରଙ୍କୁ ଯଦି ଆମକୁ କିଛି ଗୋଟେ ରୁଲ ଯଦି ବା ଯଦି ଗୋଟେ ଭଲ ଜିନିଷ ଆମକୁ ଏକ୍ସପ୍ଲେନ କରିବାର ଅଛି, ସରକାର ଭଲସେ ଶୁଣିବେ ନାହିଁ। ଜନତାଙ୍କୁ ଆଗେ ବୁଝାଅ ଯେ ହଁ, ତମ ପାଇଁ ଯଦି ଏଇ ନିୟମଟା ଲାଗୁ କରାଯାଏ, ତମ ପାଇଁ କେତେ ପ୍ରଫିଟ ହଉଛି, ତାଙ୍କୁ ଆଗେ ବୁଝାଅ। ସେଇଭଳିଆ ଏକତ୍ର କର, ଏକତ୍ର କରି ନେଇ ମାଡି ଚାଲ। ଯଦି ଶୁଣୁନାହାନ୍ତି ସରକାର, ଭଙ୍ଗା ଭଙ୍ଗି କରି ଦେଶ ବର୍ବାଦ କରିଦିଅ ଯେ ଜନମଙ୍ଗଳକାରୀ ଗୋଷ୍ଠୀ। ଆଉ ଯଦି ସ୍ୱାର୍ଥ ଗୋଷ୍ଠୀ, ସ୍ୱାର୍ଥ ଗୋଷ୍ଠୀ ତ ବୁଝିପାରୁଥିବ। ହଁ, ନିଜ ନିଜ ପଛ ବଞ୍ଚେଇବାର ଅଛି, କାମ ବଢେଇ ଦିଅ। ଗୋଟେ ଏମଏଲଏ ହଉ କି ଗୋଟେ ଏମପି ହଉ, ହଁ, ବା ଗୋଟେ ନେତା ଫେତା ହଉ, ତାର ଯଦି ତା ପୁଅଟା ଯଦି କିଛି ଖରାପ କାମ କରୁଛି, ତ ତା ସିଟ୍ ଉପରେ କୋଉଠି ନା କୋଉଠି ପ୍ରଶ୍ନ ଆସୁଛି। ନେକ୍ସଟ ଟାଇମ ଇଲେକ୍ସନରେ ତାକୁ ଦି ପଇସାରେ ଭୋଟ ମିଳିବନି, ଟିକେଟ ମିଳିବାଟା ବି ବହୁତ ଦୂରର କଥା, ଭୋଟ ତ ପଛର। ତ ସେଇ କେସରେ କଣ ହବ? ସେ ତା ଚେୟାର ବଞ୍ଚିବା ପାଇଁ କଣ କରିବ? ଚାରିଆଡେ ଦଙ୍ଗା ଫଙ୍ଗା କରିବ। ହଁ, ତା ପୁଅକୁ ଗୁଣକୁ ଲୁଚିବା ପାଇଁ ସେ କଣ କରିବ? ଚାରିଆଡେ 50 ଟଙ୍କାର ଭଡାରେ ଫାଲତୁ ଲୋକ ଗୁଡାକ କିଣିକି କଣ କରିବ? ଚାରିଆଡେ ଦଙ୍ଗା ଫଙ୍ଗା କରେଇବ ନିଜ ଚେୟାର ବଞ୍ଚିବା ପାଇଁ। ଫିଲ୍ମ ଏଇ ଟପିକ ଉପରେ ଦୁନିଆ ପ୍ରକାର ଫିଲ୍ମ ଅଛି, ସେଗୁଡା ତମେ ଦେଖିପାରିବ। ତ ସେଗୁଡା କୁହାଯାଏ ସ୍ୱାର୍ଥ ଗୋଷ୍ଠୀ, ଅର୍ଥାତ୍ ନିଜର ସିଟ୍ ବଞ୍ଚିବା ପାଇଁ, ନିଜର କଣ ପଦବୀ ବଞ୍ଚିବା ପାଇଁ ଦଙ୍ଗା କରେଇଦବା, ଏଗୁଡା ସ୍ୱାର୍ଥ ଗୋଷ୍ଠୀ କୁହାଯାଏ। ହେଲା, ଏଭଳିଆ ଷ୍ଟାଣ୍ଡାର୍ଡର ଲୋକ ଅଛନ୍ତି। ଦେଖିବା ତାହେଲେ, ଯେଉଁ ଗୋଷ୍ଠୀ ଗୁଡ଼ିକ ଜନସାଧାରଣଙ୍କର ସ୍ୱାର୍ଥ ପ୍ରତି ଭ୍ରୂକ୍ଷେପ ନ କରି ନିଜର ସ୍ୱାର୍ଥ ଯେକୌଣସି ପ୍ରକାର ହାସଲ କରିବା ପାଇଁ ଉଦ୍ୟମ କରନ୍ତି, ସେମାନଙ୍କୁ ସ୍ୱାର୍ଥ ଗୋଷ୍ଠୀ କୁହାଯାଏ। ଆଉ ଯେଉଁ ଗୋଷ୍ଠୀ ଗୁଡ଼ିକ ସର୍ବସାଧାରଣଙ୍କର ସ୍ୱାର୍ଥ ସାଧନ ପାଇଁ ପ୍ରୟାସ କରିଥାନ୍ତି, ସେଗୁଡ଼ିକୁ ଜନ ମଙ୍ଗଳକାରୀ ଗୋଷ୍ଠୀ କୁହାଯାଏ, ଯଥା ବସ୍ତି ବାସିନ୍ଦା ଉନ୍ନୟନ ସଂଘ। ଏଟା ତ ଦେଇଦେଇଛି ଗୋଟେ ଏକ୍ସାମ୍ପଲ। ସେମାନଙ୍କର କାର୍ଯ୍ୟକାଳ ଅନୁସାରେ ଚାପଦାନକାରୀ ଗୋଷ୍ଠୀ ଗୁଡ଼ିକ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। କଣ କଣ? ଗୋଟେ ହଉଛି ଦୀର୍ଘସ୍ଥାୟୀ ଗୋଷ୍ଠୀ, ଆଉ ଗୋଟେ କ୍ଷଣସ୍ଥାୟୀ ଗୋଷ୍ଠୀ। ବର୍ତ୍ତମାନ ପ୍ରଶ୍ନ ଆସୁଛି ଆମ ମନରେ, ଦୀର୍ଘସ୍ଥାୟୀ ଗୋଷ୍ଠୀ କଣ, କ୍ଷଣସ୍ଥାୟୀ ଗୋଷ୍ଠୀ କଣ? ଦେଖିବା। ଯେଉଁ ଗୋଷ୍ଠୀ ଗୁଡ଼ିକ ସେମାନଙ୍କର ଚିରସ୍ଥାୟୀ ସ୍ୱାର୍ଥ ସାଧନ ହେଲା। ତ ପ୍ରଥମ ପଢିବା ଦୀର୍ଘସ୍ଥାୟୀ ଗୋଷ୍ଠୀ ବିଷୟରେ। ଦୀର୍ଘସ୍ଥାୟୀ ଗୋଷ୍ଠୀ ଆମକୁ କଣ କହୁଛି? ଦୀର୍ଘସ୍ଥାୟୀ ଗୋଷ୍ଠୀ ଆମକୁ ଏଇଆ କହୁଛି ଯେ ଯେଉଁ ଗୋଷ୍ଠୀ ଗୁଡ଼ିକ ସେମାନଙ୍କର ଚିରସ୍ଥାୟୀ ସ୍ୱାର୍ଥ ସାଧନ ନିମିତ୍ତ ସଂଗଠିତ କାର୍ଯ୍ୟ ହୋଇ କାର୍ଯ୍ୟ କରିଥାନ୍ତି, ମାନେ ନିଜ କିଛି ଗୋଟେ ପରମାନେଣ୍ଟ ସଲ୍ୟୁସନ କରିବାକୁ ଚାହୁଁଛନ୍ତି। ଧର ଟିଚର ମାନଙ୍କ କଥା ଏକ୍ସାମ୍ପଲ ନେଉଛି। ଆମ ଭଳିଆ ଟିଚର ନୁହେଁ, ସ୍କୁଲରେ ଯୋଉ ଟିଚର ମାନେ ଥାନ୍ତି। ମୁଁ ସ୍କୁଲରେ ଅଛି, ମୋ ସ୍କୁଲରେ ନାହିଁ, ମୁଁ ଅନଲାଇନ ଟିଚର। ସ୍କୁଲ ଟିଚର ଯୋଉମାନେ, ତାଙ୍କୁ ଧର ଯୋଉ ଦରମା ଯେତିକି ହଉଛି ତାକୁ ପୋଷଉନି, ତ ତାଙ୍କୁ ତାଙ୍କ ଦରମା ବଢେଇବାର ଅଛି, ତ ସେମାନେ ଗୋଟେ ପ୍ରକାର ଆନ୍ଦୋଳନ କଲେ। ଆଚ୍ଛା, ଏଇ ଯୋଉ ଆନ୍ଦୋଳନ କରୁଛନ୍ତି, ଯଦି ଏ ଆନ୍ଦୋଳନଟା ସକ୍ସେସ ହେଇଗଲା, ଏ ଟିଚର ଏଙ୍କ ପରେ ଆଗାମୀ ଯେତିକି ଟିଚର ହେବେ, ସମସ୍ତଙ୍କ ଉପରେ ସେମ୍ ସାଲାରୀ ଆପ୍ଲାଏ ହବ ନା? ଅର୍ଥାତ୍ ଏ ଆନ୍ଦୋଳନ କରିବା ଫଳରେ ଲାଇଫ ଟାଇମ ପାଇଁ କିଛି ଗୋଟେ ସଲ୍ୟୁସନ ମିଳିପାରୁଛି। ବୁଝିପାରୁଛ ନା ନାଇଁ? ଏଇଭଳିଆ ସଲ୍ୟୁସନ ଗୁଡା କଣ କୁହାଯାଏ? ଦୀର୍ଘସ୍ଥାୟୀ ଗୋଷ୍ଠୀ। ହେଲା, ଏଇଭଳିଆ ସଲ୍ୟୁସନକୁ ଆଣିବାକୁ ହେଲେ ଯୋଉ ଦଳ ଏ କାମ କରନ୍ତି, ହେଲା, ସେଇ ଦଳକୁ କଣ କୁହାଯାଏ? ଦୀର୍ଘସ୍ଥାୟୀ ଗୋଷ୍ଠୀ। ବୁଝିପାରିଲ? ଦେଖ, ଯଥା ଦିଆହେଇଛି ସର୍ବଭାରତୀୟ ଶିକ୍ଷକ ମହାସଂଘ। ହେଲା, କ୍ଷଣସ୍ଥାୟୀ ଗୋଷ୍ଠୀ କଣ? ଜଷ୍ଟ ତା ଅପୋଜିଟ। ଯେଉଁ ଚାପଦାନକାରୀ ଗୋଷ୍ଠୀ ଗୁଡ଼ିକ କ୍ଷଣିକ ସ୍ୱାର୍ଥ ହାସଲ ପାଇଁ ସଂଗଠିତ ହୋଇଥାନ୍ତି ଏବଂ ନିର୍ଦ୍ଦିଷ୍ଟ ସ୍ୱାର୍ଥ ସାଧିତ ହେଲା ପରେ ସେଇ ଗୋଷ୍ଠୀ ଗୁଡ଼ିକର ବିଲୟ ଘଟେ, ସେଗୁଡ଼ିକ କ୍ଷଣସ୍ଥାୟୀ ଗୋଷ୍ଠୀ କୁହାଯାଏ। ଯଥା ମହାନଦୀ ବଞ୍ଚାଅ ସମିତି, ନର୍ମଦା ବଞ୍ଚାଅ ସମିତି। ଗୋଟେ 2 ଦିନ ଏମିତି ମୁଣ୍ଡକୁ ଉଠିବ, ଦଳ ଗଠନ କରିବେ, ବୃକ୍ଷରୋପଣ କର, ମହାନଦୀ ଇଏ ବଞ୍ଚାଅ, ନର୍ମଦା ନଦୀ ବଞ୍ଚାଅ। ଭାଇ, ଗୋଟେ 2 ଦିନ ପେପର ଫଟୋ ଆସିଗଲା, ତାପରେ କିଏ କୁଆଡେ। ଭାଇ, ନର୍ମଦାରେ ନିଜେ ମୁତି ପକେଇ ପଳେଇ ଆସିବ, ମହାନଦୀରେ ନିଜେ ମୁତି ଦେଇ ପଳେଇ ଆସିବ। ଏଇଭଳିଆ ଚାଲିଛି ଆଜିକାଲି। ଜଷ୍ଟ ପେପର ଖାଲି ଗୋଟେ ସୁନ୍ଦର ଫଟୋଟା ଦେଖେଇଦେବେ, ସରିଗଲା କାମ। ତାପରେ ଟୋଟାଲି କିଏ କୁଆଡେ ଯାଉଛି, ତାଙ୍କର କିଛି ଫରକ ପଡୁନି। ଏଠି ବହିରେ ଦେଖ, ସେୟା ଲେଖା ହେଇଛି। ୱାନ୍ସ ସ୍ୱାର୍ଥ ହାସଲ ହେଲା ପରେ, ହଉ ବା ନ ହଉ, ହେଲା, ହଉ ବା ନ ହଉ, ପେପର ଫଟୋଟା ଆସିଗଲା, ତାପରେ କିଏ କୁଆଡେ ଭାଇ, କିଛି ଘଣ୍ଟା କିଛି ଫରକ ପଡେନି। ତାକୁ ଯଦି ରାସ୍ତାରେ କେତେବେଳେ ଦେଖିଦେଲ, ଯାହାକୁ ତମେ ଫଟୋ ଦେଖିଛ, ରାସ୍ତାରେ ଯଦି ତାଙ୍କୁ କେତେବେଳେ ଦେଖିଦେଲ, ପଚାରିଲ, "ଆରେ ଭାଇ, ସେ ମହାନଦୀ ବଞ୍ଚାଅ ଗୋଷ୍ଠୀ କରିଥିଲେ?" "ହେ, ସେ ଗୋଟେ 2 ଦିନ ଇଏ କରିଥିଲେ, ସରିଗଲା କାମ।" ହେଲା। ଆରେ ଭାଇ, ଯଦି ସରିଗଲା, ତୁ ଏକଲା ବି ଚାହିଁଥାନ୍ତୁ ତ ରହିପାରିଥାନ୍ତୁ, ତୁ ବି ତ କାହିଁ ପଳେଇ ଆଇଲୁ? ସବୁ କାଦୁଅରେ ପଶୁଥିଲା, ମୁଁ ବି କାଦୁଅରେ ପଶୁଥିଲି, ମାନୁନୁ କାହିଁକି? ହେଲା, ତାପରେ ଦେଖିବା ରାଜନୈତିକ ଦଳ ଓ ଚାପଦାନକାରୀ ଗୋଷ୍ଠୀ ମଧ୍ୟରେ ସମାନତା ବିଭିନ୍ନତା। ଯେ ରାଜନୈତିକ ଦଳ ଯେଉଁମାନେ ସବୁ କିଛି ପ୍ରୋଟୋକଲ ଫଲୋ କରନ୍ତି, ସରକାରଙ୍କ ନୀତି ନିୟମ ମାନିକି କଣ କରନ୍ତି, ନିଜର ଦାବି ଗୁଡ଼ିକ ପୂରଣ କରନ୍ତି ଲିଗାଲି, ହେଲା, ସବୁ ଆଇନ ହିସାବରେ ସେମାନେ କଣ କରନ୍ତି, ନିଜର ଦାବି ଗୁଡ଼ିକ ପୂରଣ କରାନ୍ତି। ଡ୍ରେନେଜ ଫ୍ରେନେଜ ଯାହା ବି କିଛି କରିବାର ଅଛି, ହେଲା, ସରକାରଙ୍କ ନୀତି ନିୟମ ଭିତରେ ରହିକି ସେମାନେ କରନ୍ତି। ଯାହା ବି କିଛି ଚେଞ୍ଜେସ୍ ଆଣିବାର ଅଛି, ସେମାନେ ସବୁ କଣ କରନ୍ତି, କୌଣସି ଆନ୍ଦୋଳନ ଫାନ୍ଦୋଳନ ନ କରି, କ୍ରାନ୍ତି ଫ୍ରାନ୍ତି ନ କରିକି ଶାନ୍ତି ମୁତାବକ ଭାବରେ କାମ କରନ୍ତି ସେମାନଙ୍କର। ଆଉ ଯୋଉମାନେ ଏଇଭଳିଆ ଯୋଉ ଅଶାନ୍ତି ଭାବରେ ବିଦ୍ରୋହ ଭଳିଆ ଯୋଉ କାମ କରନ୍ତି, ହେଲା, ମାନେ ଦି ପ୍ରକାର ଟିମ୍ ହିଁ ଅଛି ଏଠି। ଗୋଟେ ସୁଭାଷ ଚନ୍ଦ୍ର ବୋଷଙ୍କ ଟିମ୍ ହିଁ ଅଛି, ଆଉ ଗୋଟେ ମହାତ୍ମା ଗାନ୍ଧୀଙ୍କ ଟିମ୍ ହିଁ ଅଛି। ମୁଁ କାହିଁକି କହିଲି କଣ? ସୁଭାଷ ବୋଷଙ୍କ ଟିମ୍ କଣ ଥିଲା? ତମକୁ ଯଦି କିଏ ବିଧା ମାରିଛି, ତମେ ତାକୁ ଦି ବିଧା ମାର, ମାନେ ହିଂସାତ୍ମକ। ମହାତ୍ମା ଗାନ୍ଧୀଙ୍କର ଅହିଂସା। ସେଇ ଜିନିଷଟା ଦେଖାଯାଉଛି ଏଠି। ହେଲା, ସରକାରୀ ନୀତି ନିୟମ ଗୁଡ଼ିକ ସବୁ ମାନିକି ଯେ ଦେଶରେ କିଛି ଉନ୍ନତି କରିବା ଚେଷ୍ଟା କରୁଛି, ଆଉ ସରକାରୀ ନୀତି ନିୟମ ନ ମାନିକି ବିଦ୍ରୋହ ମାଧ୍ୟମରେ ଜନତାଙ୍କୁ ଏକାତ୍ର କରିକି ତାପରେ ସେ କିଛି ଗୋଟେ ଦେଶରେ ଚେଞ୍ଜ କରିବାକୁ ଚେଷ୍ଟା କରୁଛି, ଭଲ ହଉ ଖରାପ ହଉ। ଦି ଜଣ ଭିତରେ ସମାନ କଣ, ବିଭିନ୍ନତା କଣ ଦେଖିବା। ଏଇଟା ତମର ଶେଷ ସରିଗଲା। ଉଭୟ ଚାପଦାନକାରୀ ଗୋଷ୍ଠୀ ଓ ରାଜନୈତିକ ଦଳ ଉଭୟ ନିଜ ନିଜ ସଦସ୍ୟମାନଙ୍କର ସ୍ୱାର୍ଥ ହାସଲ ପାଇଁ କାର୍ଯ୍ୟ କରିଥାଏ। ଏଇଟା ତ ସତ କଥା। ରାଜନୈତିକ ଦଳ ଗୁଡ଼ିକ ରାଜନୈତିକ ସ୍ୱାର୍ଥ ବା କ୍ଷମତା ହାସଲ କରିବା ପାଇଁ ଚେଷ୍ଟିତ ହେଉଥିବା ବେଳେ ଚାପଦାନକାରୀ ଗୋଷ୍ଠୀ ଗୁଡ଼ିକ ନିଜର ଅଣରାଜନୈତିକ ସ୍ୱାର୍ଥ ହାସଲ କରିବା ପାଇଁ ଚେଷ୍ଟା କରନ୍ତି। ଦେଖିବା ତାହେଲେ କଣ କଣ ଅଛି ପଏଣ୍ଟସ। ରାଜନୈତିକ ଦଳ ଗୁଡ଼ିକ ଆକାରରେ ଚାପଦାନକାରୀ ଗୋଷ୍ଠୀ ଠାରୁ ବହୁତ ବଡ। ଚାପଦାନକାରୀ ଗୋଷ୍ଠୀ ଏଡ଼ିଟେ ନା ରାଜନୈତିକ ଦଳ ବହୁତ ବଡଟେ। ଏଇଟା ତ ମନରେ ତାହେଲେ କନଫ୍ୟୁଜନ ରଖିବନି, କୋଉଟା ଛୋଟ କୋଉଟା ବଡ। ହେଲା, ରାଜନୈତିକ ଦଳ ବହୁତ ବଡ, ଚାପଦାନକାରୀ ଗୋଷ୍ଠୀ କିଛି ନୁହେଁ ତାଙ୍କ ସାମ୍ନାରେ। ହେଲା, ରାଜନୈତିକ ଦଳ ଗୁଡ଼ିକର ସଭ୍ୟ ସଂଖ୍ୟା ବହୁତ ବେଶୀ। ରାଜନୈତିକ ଦଳ ଗୁଡ଼ିକ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରିଥିବା ବେଳେ ଚାପଦାୟୀ ଗୋଷ୍ଠୀ କେବଳ ନିଜର ସ୍ୱାର୍ଥ ହାସଲ ପାଇଁ ସୀମିତ କାର୍ଯ୍ୟକ୍ରମ ଗ୍ରହଣ କରନ୍ତି। ଯୋଉ ଇଭେଣ୍ଟସ ହୁଏ, ଯୋଉ ଫଙ୍କସନ ହୁଏ, ହେଲା, ଯେତେ ପର୍ଯ୍ୟନ୍ତ ତାଙ୍କ ସ୍ୱାର୍ଥ ହାସଲ ନ ହେଇଛି, ସେମାନେ ସେତେ ପର୍ଯ୍ୟନ୍ତ ସେଥିରେ ଯୋଗ ଦେବେ। ୱାନ୍ସ ସ୍ୱାର୍ଥ ହାସଲ ହେଇଗଲା, ତମେ ତାଙ୍କ ଫୋନକୁ ବି କଲ୍ କରି ଫ୍ଲିପକାର୍ଟ ଭଳିଆ ଅବସ୍ଥା ହେଇଯିବ। ଅର୍ଡର ରିସିଭ ହେଇଗଲା ପରେ ତାଙ୍କ ଫୋନ ଲାଗିବନି ଆଉ। ଯାହା କଷ୍ଟମର କେୟାରରେ କଲ୍ କରିପାରିବ, ସେ ଡେଲିଭରି ବୟର ଫୋନ ନେକ୍ସଟ ଟାଇମ୍ ଲାଗିବନି। ଅର୍ଡର ରିସିଭ ହେଇଗଲା ପରେ, ଓଟିପି ସବମିଟ ହେଇଗଲା ପରେ ଆଉ ତାଙ୍କ ଫୋନ କଲ୍ ତମେ କଲ୍ କର କହିଲେ କଟିଯିବ ଆପେ, ସେଇଭଳିଆ ଅବସ୍ଥା। ରାଜନୈତିକ ଦଳ ଗୁଡ଼ିକ ନିର୍ଦ୍ଦିଷ୍ଟ ଇସ୍ତାହାର ଥାଏ। ଯଦି ତାକୁ ଭଲ ଲାଗୁନି, ଯଦି କୌଣସି କାରଣରୁ ତାକୁ ଯଦି ଫ୍ୟାମିଲି ପ୍ରୋବ୍ଲେମ ହେଲା, କୌଣସି ଏମିତି ଅସୁବିଧା ହେଲା, ରାଜନୈତିକ ଦଳ ଯିଏ ଠିଆ ହେଇଛି ତାକୁ ଯଦି ବ୍ୟାକ୍ କରିବାର ଅଛି, ଯଦି ରିଟର୍ନ ମାରିବାର, ଯଦି ପଛକୁ ଫେରିବାର ଅଛି, ତାହେଲେ ଲିଗାଲି ସରକାରୀ ନୀତି ନିୟମକୁ ମାନିବ ଆଉ ଇସ୍ତାହାର ଦେଇପାରିବ, ରିଜାଇନ ଯୋଉଟାକୁ।
ଏହାର ସଭ୍ୟମାନଙ୍କୁ ବିଧିବଦ୍ଧ ଭାବେ ପଞ୍ଜୀକୃତ କରାଯାଇ ସେମାନଙ୍କ ନିର୍ଦ୍ଦିଷ୍ଟ ନିୟମାବଳୀ ଚଳିବାକୁ କୁହାଯାଏ। ସେମାନେ ଚଳନ୍ତି ବି ଏବଂ ଯେଉଁ ସଭ୍ୟମାନେ ଏହାର ବ୍ୟତିକ୍ରମ କରନ୍ତି, ସେମାନଙ୍କୁ ଦଳର ବହିଷ୍କାର କରିଦିଆଯାଏ। ଦଳ ବହିଷ୍କାର କରିଦିଆ ସରିଗଲା, ଆଉ କଣ? ସବୁ ତା ଇଜ୍ଜତ ସବୁ ଚାଲିଗଲା, ଯାହା ବି କିଛି ପଇସା ମିଳିଥାନ୍ତା ମିଳିବ। ରାଜନୈତିକ ଦଳ ଗୁଡ଼ିକର ନିର୍ଦ୍ଦିଷ୍ଟ ଦଳୀୟ ପତାକା, ଦଳୀୟ ସମ୍ବିଧାନ, ଦଳୀୟ ସଂକେତ ଥାଏ। ଅପରପକ୍ଷରେ ଚାପଦାନକାରୀ ଗୋଷ୍ଠୀଙ୍କ କଥା ଯୋଉଠି ଆସୁଛି, ସେଠି ସଭ୍ୟ ସଂଖ୍ୟା ସୀମିତ ହେଲା। ସେମାନେ ବହୁତ କମ ଲୋକଙ୍କୁ ନିଅନ୍ତି। ସେମାନଙ୍କର ନିର୍ଦ୍ଦିଷ୍ଟ ପତାକା ବା ଚୟନ ପଦ୍ଧତି ସେମିତି କିଛି ନଥାଏ। ବ୍ୟାନରଟେ ଧରିଲେ ରାସ୍ତା ମାଡ଼ି ଚାଲେ। ଚାପଦାନକାରୀ ଗୋଷ୍ଠୀ ଗୁଡ଼ିକ ବହୁ ସଂଖ୍ୟାରେ ପର୍ଦ୍ଦା ଅନ୍ତରାଳରେ ରହି କାର୍ଯ୍ୟ କରନ୍ତି, ମାନେ ସାମ୍ନାକୁ ବାହାରନ୍ତିନି, 50ଟା ଲୋକଙ୍କୁ ରହନ୍ତି ହେଲା। ମାନେ କଣ କହନ୍ତି ନା, ମେଣ୍ଢା ପଲ ଭିତରେ ଗୋଟେ ଛେଳି ଶୁଣିଥିବ, ମେଣ୍ଢା ପଲ ଭିତରେ ଛେଳି, ଏଇଟା ସେଇଭଳିଆ ଅବସ୍ଥା ହେଲା। ମାନେ ମେଣ୍ଢା ପଲକୁ ଆଗକୁ ପକେଇଦେ, ମେନ୍ ଯିଏ ଛେଳି, ଯିଏ ମେନଲି ଏସବୁ କାମ କରୁଛି, ସେ ମେଣ୍ଢା ପଲ ଭିତରେ ଲୁଚିକି ଥିବ। ମୁଁ ଏତେ ବର୍ଷ ଯୋଉ ଗାଜର ଗାଜର ହେଇକି ଆଇନି, ତମକୁ ଜଣା ପଡିଲା ନା? ଏଟା ନୁହେଁ, ଦୀର୍ଘସ୍ଥାୟୀ କଥା ମୁଁ କହୁନି, ଦୀର୍ଘ କ୍ଷଣ କଥା ମୁଁ କହୁନି। ଯୋଉ ରାଜନୈତିକ ଦଳ ଆଉ ଚାପଦାନକାରୀ ଦଳଙ୍କ ଭିତରେ କିଛି ଜଣା ପଡିଲାନି ଡିଫରେନ୍ସ? 3 ନମ୍ବର, ରାଜନୈତିକ ଦଳ ଗୁଡ଼ିକ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରି କ୍ଷମତା ହାସଲ କରିବା ପାଇଁ ସଦାବେଳେ ଚେଷ୍ଟା କରନ୍ତି ହେଲା। ସରକାର ଗଠନ ବା ସରକାର ଅଂଶଗ୍ରହଣ କରିବା ସେମାନଙ୍କର ପ୍ରଧାନ ଉଦ୍ଦେଶ୍ୟ। ରାଜନୈତିକ ଦଳ ଗୁଡ଼ିକ ପଞ୍ଜୀକୃତ ନହେଲେ ନିର୍ବାଚନ ଲଢେଇ ପାରିବେ ନାହିଁ। ଅର୍ଥାତ୍ ଲିଗାଲି ତାଙ୍କ ପାଖରେ ପରମିଶନ ଥିବା ଦରକାର ସରକାରଙ୍କର। ସରକାର ତାଙ୍କୁ ପରମିଶନ ଦେଇଥିବା ଦରକାର ଯେ ହଁ, ଆପଣ କେସ୍ ସରି, ଆପଣ ରାଜନୀତିରେ ଓହ୍ଲେଇ ପାରିବେ। ସରକାର ତାଙ୍କୁ ପରମିଶନ ଦେବେ। ଯାହା ବି କିଛି ହବ ସରକାର ବୁଝିବେ। ଏଙ୍କ କେସରେ ସେମିତି ହୁଏନି। ମାତ୍ର ଚାପଦାନକାରୀ ଗୋଷ୍ଠୀ ଗୁଡ଼ିକ ପ୍ରତ୍ୟକ୍ଷ ରାଜନୀତି ଠାରୁ ଦୂରେଇ ରହନ୍ତି। ସେମାନେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରନ୍ତି ନାହିଁ। କ୍ଷମତା ବଳୟରୁ ବାହାରେ ରହି ସରକାରୀ ନୀତିକୁ ପ୍ରଭାବିତ କରିବା ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଜଣେ ବ୍ୟକ୍ତି ଏକ ସମୟରେ କେବଳ ଗୋଟିଏ ରାଜନୈତିକ ଦଳର ସଭ୍ୟ ହୋଇଥାଏ, କିନ୍ତୁ ଜଣେ ବ୍ୟକ୍ତିର ବିଭିନ୍ନ ପ୍ରକାର ସ୍ୱାର୍ଥ ଥିବାରୁ ସେ ଏକ ସମୟରେ ଏକାଧିକ ଚାପଦାନକାରୀ ଗୋଷ୍ଠୀର ସଭ୍ୟ ହୋଇଥାଏ ହେଲା। ଭାରତରେ କାର୍ଯ୍ୟରତ କେତେକ ପ୍ରମୁଖ ଚାପଦାନକାରୀ ଗୋଷ୍ଠୀ ଗୁଡ଼ିକ କଣ ଜାଣିଛ? ସର୍ବଭାରତୀୟ ଶ୍ରମିକ ସଂଘ। ଏମାନଙ୍କୁ ମ୍ୟାକ୍ସିମମ୍ ଟାଇମ ତମେ ନ୍ୟୁଜରେ ଦେଖିବାକୁ ପାଉଥିବ, ରାସ୍ତାରେ ରାସ୍ତାରେ ଦେଖିବାକୁ ପାଉଥିବ, ରାସ୍ତାରେ ବ୍ୟାନର ଧରି ଠିଆ ହେଇଥିବେ। ମ୍ୟାକ୍ସିମମ୍ ଟାଇମ ଦେଖିବ। ମାନେ ନିଜର ଟାଇମ ଲସ୍ କଲେ, ପ୍ଲସ୍ ଲୋକମାନଙ୍କୁ ବି ହଇରାଣ କଲେ। ରାଜନୈତିକ ବାଲା ସେମିତି କରନ୍ତିନି, ଏମାନେ ବେଶୀ କରନ୍ତି, ଲୋକମାନଙ୍କୁ ହଇରାଣ କରିବେ। କାହିଁ କହୁଛି, ନ୍ୟୁଜରେ ବି ଦେଖୁଥିବ ତମମାନେ। ମୁଁ କାଲି ବି ନ୍ୟୁଜରେ ଦେଖୁଥିଲି, ତମମାନେ ବି ନ୍ୟୁଜରେ ଦେଖିଥିବ ହେଲା। ମାନେ ଏମାନେ ବସିଥିବେ ନା ରାସ୍ତା ଉପରେ, "हमारी मांगे पूरी करो", ରାସ୍ତାରେ ବସିଥିବେ। ତମେ ଥରେ ରାସ୍ତାରେ ଯାଉଛ, ତମ ପଥର ପଥର ଛାଟିବେ, ପିଟାଇ କରିବେ ତମର, ମାରିବେ। ତୁ କାହିଁ ଗଲୁ ରାସ୍ତାରୁ? ଆମେ ଏ ରାସ୍ତାରେ ବସୁଛୁ, ଏ ରାସ୍ତାରେ କାହାକୁ ଏଲାଉ ନାହିଁ, ତୁ କାହିଁ ଗଲୁ? ମାଡ଼ ଏ କଣ ଦରକାର ବେ? ତମେ ତମର ନାରା ଦଉଛ, ଦଉନ। ସେ ଲୋକଟାର ଭୁଲ କଣ ଥିଲା? ସେ ଲୋକଟା ତ ଇଭିନ୍ ତାର କିଛି ଗୋଟେ ପର୍ସନାଲ କାମ ଥିବ, ସେ ସେଇଥିପାଇଁ ଯାଉଥିଲା ନା। ତୋର କଣ ଅଧିକାର ଅଛି ତାକୁ ମାରିବାର? ମୋ କଥା ବୁଝିପାରୁଛ? ହଇରାଣଟା ଏଇଠି ହୁଅନ୍ତି ଲୋକ। ସର୍ବଭାରତୀୟ ଶ୍ରମିକ ସଂଘ, ସର୍ବଭାରତୀୟ ଶିକ୍ଷକ ମହାସଂଘ, ଓଡ଼ିଶା ଡାକ୍ତରୀ ସେବା ସଂଘ, ସରକାରୀ କଲେଜ ଶିକ୍ଷକ ସଂଘ, ନିଖିଳ ଉତ୍କଳ ଶିକ୍ଷକ ମହାସଂଘ। ଆଉ ରହିଗଲା କୋଉ ଡିପାର୍ଟମେଣ୍ଟ? ଯେତିକି ଦେଖ ସବୁ ସରକାରୀ ଡିପାର୍ଟମେଣ୍ଟ ଏଗୁଡ଼ା ହଇରାଣ କରୁଛନ୍ତି। ଶ୍ରମିକ ସଂଘଟା ଟିକେ ବୁଝୁଛି ତ, ନହେଲେ ଯେତିକି ସବୁ ସରକାରୀ ଡିପାର୍ଟମେଣ୍ଟ ଗୁଡ଼ା ମୁଁ ଦେଖୁଛି ବେଶୀ ହଇରାଣ କରୁଛନ୍ତି। ବେଶୀ ଏମାନେ ମାନେ କଣ ଚାପଦାନକାରୀ ଗୋଷ୍ଠୀ ସୃଷ୍ଟି କରୁଛନ୍ତି। ସର୍ବଶେଷରେ ଚାପଦାନକାରୀ ଗୋଷ୍ଠୀଙ୍କର ଭୂମିକା ବିଶେଷ ଭାବେ ଗୁରୁତ୍ୱପୂର୍ଣ୍ଣ। ଚାପଦାନକାରୀ ଗୋଷ୍ଠୀ ଗୁଡ଼ିକ ବିଭିନ୍ନ ପ୍ରକାର ପ୍ରତିବାଦମୂଳକ ମାଧ୍ୟମ ଯଥା ଧର୍ମଘଟ, ବନ୍ଦ ପାଳନ, ରାସ୍ତାରୋକ ଇତ୍ୟାଦି ଜରିଆରେ ସରକାରଙ୍କୁ ନିଜ ଦାୟିତ୍ୱ ସମ୍ପାଦନ କରିବାକୁ ସଚେତନ କରାନ୍ତି। ସଚେତନ କଣ, ବାଧ୍ୟ କରାନ୍ତି ହେଲା। ଆଉ ତମର ରାଜନୀତି ବିଜ୍ଞାନ ଏଠି ସରିଗଲା। ସେମାନେ ବାଧ୍ୟ କରୁଛନ୍ତି କରନ୍ତୁ, ତମର ଅଫିସିଆଲି ରାଜନୀତି ବିଜ୍ଞାନ ଏଇଠି ସରିଗଲା, ଜାନ ଛୁଟିଲା। ଏଇ ବହିର କେବଳ ଗୋଟିଏ ଅଧ୍ୟାୟ ଅଛି, ଇତିହାସ ହେଲା। ଷଷ୍ଠ ଅଧ୍ୟାୟଟା ଅଛି, ସେଇଟା ସରିଗଲେ ତମର ଏ ବହିଟା ପୁରା ସରିଯିବ ହେଲା। ତମର କାମ କଣ? ବିଷୟ ସରିଗଲା, ବହିକୁ ନିଆଁ ଲଗେଇଦବ। ନିଆଁ ଲଗେଇବନି, ତମର କାମ ହଉଛି ଏଠି ଏଇଆ। ନେକ୍ସଟ ଟାଇମ ଏଇ ଯୋଉ ତମେ ଯାହା ବି କିଛି ପଏଣ୍ଟ ପଢିଲ, ଏମାନେ କଣ କରନ୍ତି, ପାରାଗ୍ରାଫ ୱାଇଜ କରିଛନ୍ତି। ତମେ ଯଦି ଏଇ ପ୍ରୋସେସରେ ଯୋଉଟା ବହିରେ ଲେଖା ହେଇଛି, ସେଇ ସେମ୍ ପ୍ରୋସେସ ଯଦି ଲେଖିଦବ, ଯଦି ବି ଠିକ ଥିବ, କପି ପେଷ୍ଟ କରିଥିବ, ତାପରେ ବି ତମକୁ ମାଷ୍ଟର ଛକି ମାରିଦବ, ନହେଲେ ପୁରା ଜିରୋ ଦେଇଦବ ହେଲା। ତ ଏ ଭୁଲ ଯେମିତି ନ ହୁଏ, ତମ ଖାତାରେ ଯଦି ଏଇ ଜିନିଷ ନ ବାଜେ, ତାହେଲେ ତମେ କଣ କରିବ? ତମେ ଏଇଆ କରିପାର ନା, ତମେ ଡିଫରେନ୍ସ କରିବ ରାଜନୈତିକ ଦଳ, ଚାପ ପ୍ରଦାନକାରୀ ଦଳ ହେଲା।
ଏ ଦିଟା ଭିତରେ ଡିଫରେନ୍ସ କଣ? ରାଜନୈତିକ ଦଳ ଆଉ ଚାପ, ହେଲା, ଚାପ ପ୍ରଦାନକାରୀ ଦଳ, ଏଇ ଦିଟାଙ୍କ ଭିତରେ ଡିଫରେନ୍ସ କ୍ରିଏଟ କରି ତମେ ପଏଣ୍ଟସ ଲେଖିବ ଯେ ହଁ, ଇଏ ଏଇଆ କଲା, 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 ଇଏ ଏଇଆ କଲା। ଯାହା ବି କିଛି ସିମିଲାରିଟିଜ ୟା ଦେହରେ ପଡିବ, ଯାହା ସରି ସିମିଲାରିଟି ଲେଖିବନି, ଯାହା ବି କିଛି ଡିଫରେନ୍ସ ଯୋଉଟା କି ଇଏ କରେ, ଇଏ କରେନି, ଇଏ କରେ, ଇଏ କରେନି, ଏଟା କଲେ ୟା ପାଇଁ ଠିକ, ଏଟା କଲେ ୟା ପାଇଁ ଠିକ, ହେଲା, ୟା ପାଇଁ ଠିକ ନୁହେଁ, ୟା ପାଇଁ ଠିକ, ୟା ପାଇଁ ଠିକ ନୁହେଁ, ୟା ପାଇଁ ଠିକ। ବୁଝିପାରୁଛ ନା ନାଇଁ? ମାନେ ଯୋଉଭଳିଆ ଡିଫରେନ୍ସ ଲେଖନ୍ତି, ସେଇଭଳିଆ ଡିଫରେନ୍ସ ତମେ ଲେଖିବ, ହେଲା। ତମକୁ ଏକ୍ଜାମରେ ବେଟର ହେଲ୍ପ ମିଳିବ, ମନେ ବି ରଖିପାରିବ। ଆଉ ଏକ୍ଜାମରେ ଏଇଭଳିଆ କଲେ ତମକୁ କିଏ ମାନେ କଣ 5 out of 5 mark ଛାତି ପିଟିକି ଦବ, ବୁଝିପାରିଲ? ଛାତି ପିଟିକି ମାର୍କ ଦବ 5 out of 5। ଆଉ ଯଦି ତମେ ସେଇଭଳିଆ ଯୋଉଟା ବହିରେ ଲେଖା ଯଦି ଲେଖିଦବ, ସରିଗଲା ତ କଣ ହେଲା। ସୋ ଆଜିକା ପାଇଁ ଏତିକି। ତମ ସହିତ ଦେଖା ହବ ନେକ୍ସଟ କ୍ଲାସରେ। ନେକ୍ସଟ କ୍ଲାସରେ ଆମେ ଇତିହାସର, ସରି, ଇତିହାସ କହୁଛି, ଭୂଗୋଳ ପଢିବା, ହେଲା। ବହିଟା ସବୁ ସାରିଦେନା କଣ ଥରକ ନା? ନେକ୍ସଟ କ୍ଲାସରେ ଭୂଗୋଳ ପଢିବା। ଭୂଗୋଳ ଦିଟା ବିଷୟ, ଭୂଗୋଳ ବି ସାରିବା ନେକ୍ସଟ କ୍ଲାସରେ। ନେକ୍ସଟ କ୍ଲାସରେ ସରିବନି, କିନ୍ତୁ ଭୂଗୋଳ ସିରିଜ ସରିଲା ବେଳକୁ ବହି ସରିଯାଇଥିବ, ହେଲା। ଦିଟା ବିଷୟ ଅଛି ଲାଷ୍ଟ ଆଡ଼ିକି, ଛୋଟ ଛୋଟ ବିଷୟ ଅଛି, ସେ ଦିଟା ତିନିଟା ପାର୍ଟରେ ସରିଯିବ, ହେଲା। Bye bye.